ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ଏଡୁସାଟ୍ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକ ମଣ୍ଡଳୀକୁ ସ୍ୱାଗତ। ପିଲାଏ, ଆଜି ହେଉଛି ଡିଜିଟାଲର ଯୁଗ ଏବଂ ଏଇ ଇଣ୍ଟରନେଟ୍ ମାଧ୍ୟମରେ ତୁମେ ଯେକୌଣସି କଳକାରଖାନା, ଯେକୌଣସି ଦୁନିଆର ଯେକୌଣସି ଜିନିଷ ବିଷୟରେ ତୁମେ ଆଜି ଜ୍ଞାନ ଆହରଣ କରିପାରୁଛ। ଗୋଟେ ଚକୋଲେଟ୍ କାରଖାନା ଲକ୍ଷ୍ୟ କର, ଯାହାକି ଏକ ସ୍ୱୟଂଚାଳିତ କାରଖାନା, ଯେଉଁ କାରଖାନା ଭିତରେ ବିଭିନ୍ନ ଉପାଦାନକୁ ନେଇ ଚକୋଲେଟ୍ ପ୍ରସ୍ତୁତ ହୁଏ ଏବଂ ସେଠି କେଉଁଠି ଚକୋଲେଟ୍ର ଉପାଦାନଟାକୁ ଦଳି ଦିଆଯାଏ ତ କେଉଁଠି ତାକୁ ବିଭିନ୍ନ ସେପ୍ ଦିଆଯାଏ ତ କେଉଁଠି ତାକୁ ପ୍ୟାକିଂ କରିଦିଆଯାଏ। ଏଇଭଳି ଭାବରେ କାରଖାନାରୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଚକୋଲେଟ୍ଟିଏ ଉତ୍ପାଦିତ ହୁଏ। ଆଚ୍ଛା, ଯଦି ଏହି ଯନ୍ତ୍ରପାତି ଗୁଡ଼ିକ ଭିତରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ନ ହୁଏ, ତାହେଲେ କାରଖାନାର ଉତ୍ପାଦନ ବ୍ୟାହତ ହୋଇଥାଏ। ଠିକ୍ ସେଇଭଳି ଆମ ଶରୀର ଏକ ସ୍ୱୟଂକ୍ରିୟ କାରଖାନା ସଦୃଶ୍ୟ। ଆମ ଶରୀର ଭିତରେ ଅନେକ ଗୁଡ଼ିଏ ଅଙ୍ଗ ଅଛି। ଏହି ଅଙ୍ଗ ଗୁଡ଼ାକୁ ନେଇ ଅଙ୍ଗ ସଂସ୍ଥାନ ରହିଛି ଏବଂ ଏହି ଅଙ୍ଗ ସଂସ୍ଥାନ ଭିତରେ ଯଦି ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ନ ହୁଏ, ତାହେଲେ ଜୀବଟିଏ ଜୀବନ ଧାରଣ କରିବା ସମ୍ଭବପର ନୁହେଁ। ତାହେଲେ ପିଲାଏ, ତୁମେ ଜାଣ ଯେ ଆମ ଶରୀର ଭିତରେ ରହିଛି ରେଚନ ସଂସ୍ଥାନ, ଯେଉଁଠିକି ଆମର ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସିତ ହେଉଛି। ସେଇଭଳି ଆମର ରହିଛି ରକ୍ତ ସଞ୍ଚାଳନ, ଯେଉଁଠି ହୃତ୍ପିଣ୍ଡ ରହି ସ୍ପନ୍ଦିତ ହୋଇ ରକ୍ତକୁ ସଞ୍ଚାଳିତ କରୁଛି। ସେଇଭଳି ଆମର ରହିଛି ପରିପାକ ସଂସ୍ଥାନ, ଯେଉଁଠିକି ଆମେ ଖାଉଥିବା ଖାଦ୍ୟ ହଜମ ହୋଇ ସେଥିରୁ ଶକ୍ତି ନିର୍ଗତ ହେଉଛି। ତାହେଲେ ଏଇଭଳି ଅନେକ ଗୁଡ଼ିଏ, ସେଇଭଳି ଆମର ଗୋଟେ କଙ୍କାଳ ସଂସ୍ଥାନ ଅଛି, ଯିଏକି ଆମକୁ ଶରୀର ଗୋଟେ ନିର୍ଦ୍ଦିଷ୍ଟ ରୂପ ଦେଇଛି। ତାହେଲେ ଏ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଭିତରେ ଯଦି ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା ନ ହୁଏ, ତାହେଲେ ଜୀବଟିଏ ଜୀବନ ଧାରଣ କରିପାରେ ନାହିଁ। ଠିକ୍ ତାହେଲେ ବର୍ତ୍ତମାନ ଆମେ ପଢ଼ିବା ଏଇସବୁ କାର୍ଯ୍ୟଗୁଡ଼ିକ ଭିତରେ ଏଇ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କିଏ କରେ। ଏବଂ ଏଥିପାଇଁ ଜୀବର ଶରୀରରେ ଦୁଇଟି ବିଭାଗ ରହିଛି। ଗୋଟିଏ ହେଲା ରାସାୟନିକ ପ୍ରକ୍ରିୟା ଦ୍ୱାରା ଏବଂ ଆଉ ଗୋଟିଏ ହେଲା ଆମର ସ୍ନାୟବିକ ପ୍ରକ୍ରିୟା ଦ୍ୱାରା। ତାହେଲେ ରାସାୟନିକ ପ୍ରକ୍ରିୟା କହିଲେ କେତେ ଗୁଡ଼ିଏ ହରମୋନ୍ ଅଛି, କେତେ ଗୁଡ଼ିଏ ରାସାୟନିକ ପଦାର୍ଥ ଅଛି, ଯାହାକୁ ଆମେ ହରମୋନ୍ ବୋଲି କହିଥାଉ। ସେଇଭଳି ସ୍ନାୟବିକ ପଦ୍ଧତି କହିଲେ ଆମ ଶରୀରରେ ଗୋଟେ ସ୍ନାୟୁ ସଂସ୍ଥାନ ରହିଛି, ଯେଉଁ ସଂସ୍ଥାନର ମୁଖ୍ୟ ହେଉଛି ଆମର ମସ୍ତିଷ୍କ। ସେଇଭଳି ଆମର ମେରୁହାଡ଼ ଭିତରେ ରହିଯାଇଛି ସୁଷୁମ୍ନାକାଣ୍ଡ। ଏଇ ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡ ସାଧାରଣତଃ ସ୍ନାୟବିକ ପଦ୍ଧତିରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିଥାନ୍ତି। ତାହେଲେ ଉଦ୍ଭିଦରେ କିଭଳି ଭାବରେ ଏଇ ସ୍ନାୟବିକ କ୍ରିୟା, ଏଇ ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ହୁଏ ବିନା ସ୍ନାୟବିକ କ୍ରିୟା ଥାଇ, ତାହେଲେ ସେ ବିଷୟରେ ବର୍ତ୍ତମାନ ଆମେ ଟିକେ ଅଧ୍ୟୟନ କରିବା। ତାହେଲେ ଆଜିର ଟପିକ୍ ହେଉଛି ପିଲାଏ ଯେ ଉଦ୍ଭିଦରେ ଜୈବିକ କ୍ରିୟାର ନିୟନ୍ତ୍ରଣ ଆଉ ସମନ୍ୱୟ। ତାହେଲେ ଉଦ୍ଭିଦରେ ଏ ଯେଉଁ ଜୈବିକ କ୍ରିୟାର ନିୟନ୍ତ୍ରଣ ଆଉ ସମନ୍ୱୟ ପାଇଁ ସେଠି କୌଣସି ସ୍ନାୟବିକ ପଦ୍ଧତି ନାହିଁ। ସେଠି ମସ୍ତିଷ୍କ ନାହିଁ ବା ସୁଷୁମ୍ନାକାଣ୍ଡ ନାହିଁ ବା ସ୍ନାୟୁ ନାହିଁ, କେବଳ ରହିଛି କେତେ ଗୁଡ଼ିଏ ରାସାୟନିକ ପଦାର୍ଥ। ଏବଂ ଏହି ରାସାୟନିକ ପଦାର୍ଥରୁ କ୍ଷରିତ ହୁଏ ବିଭିନ୍ନ ରାସାୟନିକ ପଦାର୍ଥ ଗୁଡ଼ିକ ବିଭିନ୍ନ ଅଙ୍ଗରେ କ୍ଷରିତ ହୁଏ, ଯାହାକୁ ଆମେ କହୁ ହରମୋନ୍। ଏବଂ ଏହି ହରମୋନ୍ ଉଦ୍ଭିଦ ଶରୀରରେ ଜୈବିକ କ୍ରିୟାକୁ ନିୟନ୍ତ୍ରଣ ଓ ସମନ୍ୱିତ କରିଥାଏ। କିନ୍ତୁ ପ୍ରାଣୀମାନଙ୍କ ଶରୀରରେ ଟିକେ ଅଲଗା। ପ୍ରାଣୀମାନଙ୍କ ଶରୀରରେ ଆମେ ଦେଖିବା ଏହା ରାସାୟନିକ ପଦ୍ଧତିରେ ହୁଏ ଏବଂ ସ୍ନାୟବିକ ପଦ୍ଧତିରେ ମଧ୍ୟ ହୋଇଥାଏ। ପ୍ରଶ୍ନ ଉଠୁଛି ଯେ ଉଦ୍ଭିଦରେ କେବଳ ରାସାୟନିକ ପଦ୍ଧତିରେ ଏହି ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ହେଉଥିଲା ବେଳେ ପ୍ରାଣୀ ଶରୀରରେ କାହିଁକି ଯେ ସ୍ନାୟବିକ ପଦ୍ଧତି ଓ ରାସାୟନିକ ପଦ୍ଧତିରେ ସମନ୍ୱିତ ହୁଏ, ସେ ବିଷୟରେ ବର୍ତ୍ତମାନ ଆମେ ଟିକେ ଜାଣିବା। ଯେ ପ୍ରାଣୀର ଶରୀର ଭିତରେ ବିଭିନ୍ନ କ୍ରିୟା ଚଳଚଞ୍ଚଳ ପ୍ରକୃତିରେ ଚାଲିଛି। କାରଣ ପ୍ରାଣୀ ସମାଜରେ ତିଷ୍ଠି ରହିବା ପାଇଁ ସେ ଅନେକ କିଛି କାର୍ଯ୍ୟ କରିଥାଏ। ଖାଦ୍ୟ ସଂଗ୍ରହ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିଥାଏ। ଜୀବନ ସଂଗ୍ରାମ ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟ ତାକୁ ପ୍ରଦର୍ଶନ କରିବାକୁ ପଡ଼ିଥାଏ। ସେଇଭଳି ଉପଯୁକ୍ତ ଜୀବନସାଥୀଟିଏ ଖୋଜିବା ପାଇଁ ସେ ଅନେକ ଶ୍ରମ କରିଥାଏ ଏବଂ ଏଗୁଡ଼ିକ ତ୍ୱରାନ୍ୱିତ ଗତିରେ ହେଇଥାଏ, ଯାହାକି ହରମୋନ୍ ଦ୍ୱାରା ସମ୍ଭବପର ନୁହେଁ। ଯେମିତିକି ଆମେ ଗୋଟେ ଉଦ୍ଭିଦ ଦେଖୁଛେ, ଯଦି ଗୋଟେ ଗଛଟିଏ ତଳେ ପଡ଼ିଗଲା, ତାହେଲେ ତୁମେ ଲକ୍ଷ୍ୟ କରୁଥିବ ପିଲା, ଗଛଟି କିଛି ଦିନ ପରେ ଆସ୍ତେ ଆସ୍ତେ ଉପର ଆଡ଼କୁ ତାର କାଣ୍ଡଟି ବଙ୍କେଇ ଯାଉଛି। ତାହେଲେ ଏ କ୍ରିୟାଟା ସଡନ୍ ହୁଏ ନାହିଁ, ଏଥିପାଇଁ କିଛି ସମୟ ଲାଗେ। ତାହେଲେ ଆଜି କେବଳ ଆମେ ଉଦ୍ଭିଦ ବିଷୟରେ ଯେହେତୁ ଅଧ୍ୟୟନ କରିବା, ତେଣୁ ଜାଣିବା ଉଦ୍ଭିଦରେ କି କି ରାସାୟନିକ ପଦାର୍ଥ ରହିଛି ଏବଂ ଏହି ରାସାୟନିକ ପଦାର୍ଥ ଗୁଡ଼ିକ ଉଦ୍ଭିଦ ଶରୀରରେ କିଭଳି ଭାବରେ ବିଭିନ୍ନ କ୍ରିୟାକୁ ନିୟନ୍ତ୍ରଣ କରୁଛି। ଆଚ୍ଛା, ଆମ ଶରୀର ଭିତରେ ଆମେ ଜାଣୁ ଯେତେବେଳେ ଗୋଟେ ଉଦ୍ଦୀପନା ପ୍ରକାଶ ପାଏ, ସେତେବେଳେ ପ୍ରତିକ୍ରିୟା ପ୍ରକାଶ କରିବା ହେଉଛି ଗୋଟେ ଜୀବର ଲକ୍ଷଣ। ଉଦ୍ଦୀପନା କହିଲେ କ'ଣ? ସ୍ପର୍ଶ, ସ୍ୱାଦ, ଗନ୍ଧ, ଏ ଜିନିଷଟାକୁ ଆମେ କହୁ ଉଦ୍ଦୀପନା। ତାହେଲେ ଏଇ ଉଦ୍ଦୀପନା ଗ୍ରହଣ କରିବା ପାଇଁ ଆମ ଶରୀରରେ କେତେ ଗୋଟେ ଅଙ୍ଗ ଅଛି, ତାକୁ ଆମେ କହୁଛେ ଗ୍ରାହୀ ଅଙ୍ଗ ପ୍ରାଣୀ ଶରୀରରେ। ଠିକ୍ ସେଇଭଳି ଉଦ୍ଭିଦ ପାଇଁ ମଧ୍ୟ ଏଭଳି କିଛି ଉଦ୍ଦୀପନା ରହିଛି, ଯେମିତି ଆଲୋକ, ମାଧ୍ୟାକର୍ଷଣ ଶକ୍ତି, ଜଳ, ବିଭିନ୍ନ ରାସାୟନିକ ପଦାର୍ଥ, ସେଇଭଳି ସ୍ପର୍ଶ, ଏଗୁଡ଼ିକ ଦ୍ୱାରା ମଧ୍ୟ ଉଦ୍ଭିଦ ଶରୀରରେ ପ୍ରତିକ୍ରିୟା ପ୍ରକାଶ ପାଇଥାଏ। କିନ୍ତୁ ପ୍ରାଣୀ ଭଳି ଉଦ୍ଭିଦ ପ୍ରତିକ୍ରିୟା ପ୍ରକାଶ କରିପାରେ ନାହିଁ। ତାହେଲେ ଉଦ୍ଭିଦ ପ୍ରତିକ୍ରିୟା ପ୍ରକାଶ କରେ ଟିକେ ଡେରିରେ, ଯେହେତୁ ଏହା ରାସାୟନିକ ପଦ୍ଧତିରେ ସମ୍ପନ୍ନ ହୋଇଥାଏ। ତାହେଲେ ଉଦ୍ଭିଦରେ ଯେଉଁ ହରମୋନ୍ ଗୁଡ଼ିକ ଅଛି ବା ଯେଉଁ ରାସାୟନିକ ପଦାର୍ଥ ଗୁଡ଼ିକ କ୍ଷରିତ ହେଉଛି, ଯେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ଉଦ୍ଭିଦ ଶରୀରରେ ଏହି ଜୈବିକ କ୍ରିୟାକୁ ନିୟନ୍ତ୍ରଣ ଓ ସମନ୍ୱୟ କରୁଛି, ତାହେଲେ ସେଇ ପଦାର୍ଥ ଗୁଡ଼ିକ ଉଦ୍ଭିଦର ଏକ ବିଶେଷ ଅଙ୍ଗରେ କ୍ଷରିତ ହୁଏ। ଯେତେବେଳେ ତା ଶରୀର ଭିତରେ, ତା ଶରୀରରେ ଏଇ ଯେଉଁ ଆଲୋକ କହିଲି ବା ସ୍ପର୍ଶ କହିଲି ବା ଜଳ କହିଲି ବା ରାସାୟନିକ ପଦାର୍ଥ କହିଲି, ଏସବୁ ହେଉଛି ଗୋଟେ ଗୋଟେ ଉଦ୍ଦୀପକ। ଏବଂ ଏ ଯେତେବେଳେ ଉଦ୍ଦୀପକ ଉଦ୍ଦୀପନା ସୃଷ୍ଟି କରେ, ସେତେବେଳେ ରାସାୟନିକ ପଦାର୍ଥ କ୍ଷରିତ ହୁଏ ଏବଂ କ୍ଷରିତ ହେବା ଅଂଶରୁ ତାହା ନିମ୍ନକୁ ଝରିଯାଏ ଏବଂ ପରବର୍ତ୍ତୀ ସମୟରେ ଉଦ୍ଭିଦଟି ପ୍ରତିକ୍ରିୟା ପ୍ରକାଶ କରିଥାଏ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ଉଦ୍ଭିଦରେ ଯେହେତୁ ଏହି ହରମୋନ୍ ଗୁଡ଼ିକ ଏହି କାର୍ଯ୍ୟ ସମ୍ପାଦନ କରନ୍ତି, ଏହି ହରମୋନ୍ ଗୁଡ଼ିକୁ ଆମେ କହୁ ଫାଇଟୋ ହରମୋନ୍। ପିଲା, ଫାଇଟା ଅର୍ଥ ହେଉଛି ଉଦ୍ଭିଦ। ତାହେଲେ ଉଦ୍ଭିଦ ଶରୀରରେ ହରମୋନ୍ ଗୁଡ଼ିକ କାର୍ଯ୍ୟ କରୁଥିବାରୁ ଆକୁ ଆମେ କହିଲେ ଫାଇଟୋ ହରମୋନ୍। ତାହେଲେ ଏଇ ଫାଇଟୋ ହରମୋନ୍ ସାଧାରଣତଃ 5 ପ୍ରକାରର ଏବଂ ସେଗୁଡ଼ିକ ହେଲା ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଏବଂ ଆବସିସିକ୍ ଅମ୍ଳ। ତାହେଲେ ଯେଉଁ 5 ପ୍ରକାର ଭିତରୁ ଉପର ତିନୋଟି, ଯାହାକି ଅକ୍ସିନ୍, ଜିବରଲିନ୍ ଏବଂ ସାଇଟୋକାଇନିନ୍, ଏଗୁଡ଼ିକ ବୃଦ୍ଧି ନିୟନ୍ତ୍ରଣ କରୁଥିଲା ବେଳେ ଏଥିଲିନ୍ ଆଉ ଆବସିସିକ୍ ଅମ୍ଳ ସାଧାରଣତଃ ଉଦ୍ଭିଦର ବୃଦ୍ଧିକୁ ହ୍ରାସ କରିଥାଏ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଉଦ୍ଭିଦରେ ଦେଖ ପିଲା, ଗଛଟିଏ ବଢ଼ୁଛି, ମଞ୍ଜିରୁ ଗଜା ହେଲା, ଗଜା ହେଇ ଗଛଟିଏ ବଢ଼ି ଉଠିଲା। ଆଚ୍ଛା, ସେଥିରେ ଫଳ ସୃଷ୍ଟି ହେଲା, ଫଳଟି ପକ୍ୱ ହେଲା ଏବଂ ପକ୍ୱ ପରେ ଫଳଟି ଝଡ଼ି ପଡ଼ିଲା। ତାହେଲେ ଏଇ ବୃଦ୍ଧି କିଭଳି ହେଉଛି, ବର୍ତ୍ତମାନ ଆମେ ଗୋଟିଏ ଭିଡ଼ିଓ ଦେଖିବା। ଏଇ ଭିଡ଼ିଓଟିକୁ ଲକ୍ଷ୍ୟ କର ପିଲାଏ। ତାହେଲେ ଏ ଯେଉଁ ବୃଦ୍ଧି ସେ ଦିଗ ସହିତ ସମ୍ପର୍କିତ ତ କେତେକ ଦିଗ ସହିତ ସମ୍ପର୍କିତ ନୁହେଁ। ଇଏ ଗୋଟେ ଲାଜକୁଳି ଗଛ। ସେଠି ଲାଜକୁଳି ଗଛଟାକୁ ଆମେ ଯେତେବେଳେ ଛୁଇଁ ଦେଲେ, ତାକୁ ଆମେ କହିଲେ ସ୍ପର୍ଶ। ସ୍ପର୍ଶ କଲା ମାତ୍ରେ ସେଠି ଗୋଟେ ଉଦ୍ଦୀପନା ସୃଷ୍ଟି ହେଲା ଏବଂ ଏଇ ପତ୍ର ଗୁଡ଼ାକ ସବୁ ବନ୍ଦ ହେଇଗଲା। ଲକ୍ଷ୍ୟ କର, ସେ ପତ୍ର ଗୁଡ଼ାକ କିଭଳି ବନ୍ଦ ହେଇଯାଉଛି। ତାହେଲେ ଇଏ ହେଲା ଉଦ୍ଦୀପନା ଏବଂ ଉଦ୍ଦୀପନାରେ ପ୍ରତିକ୍ରିୟା ପ୍ରକାଶ କରିବା ହେଉଛି ଜୀବର ଲକ୍ଷଣ। ତେଣୁ ଏଇଠି ପତ୍ର ଗୁଡ଼ାକ ସବୁ ବନ୍ଦ ହେଇଯାଇଛି। ଆଚ୍ଛା, ଏଠି ପିଲା ଲକ୍ଷ୍ୟ କର, ଗୋଟାଏ ମଞ୍ଜି ଯେତେବେଳେ ଅଙ୍କୁରୋଦ୍ଗମ ହେଲା, ଆମେ ତାକୁ କହିଲେ ଗଜା ହେଲା। ସେଇ ଗଜାରେ ଗୋଟେ ଭାବି ମୂଳ ବାହାରିଲା ଏବଂ ସେ ନିମ୍ନକୁ ନିମ୍ନକୁ ଗତି କଲା। ସେଇଭଳି ଗୋଟେ ଭାବି କାଣ୍ଡ ଉର୍ଦ୍ଧ୍ୱକୁ ଗତି କଲା ଏବଂ ସେଇ ଭାବି କାଣ୍ଡରୁ ପତ୍ର ସୃଷ୍ଟି ହେଲା, ଫଳ ସୃଷ୍ଟି ହେଲା ଏବଂ ପୂର୍ଣ୍ଣାଙ୍ଗ ଉଦ୍ଭିଦଟିଏ ସୃଷ୍ଟି ହେଲା। ତାହେଲେ ଏଠି ଆଲୋକ ପଡ଼ିବା ଫଳରେ ଉଦ୍ଭିଦରେ ବର୍ତ୍ତମାନ ଆମେ ଦେଖିଲେ ଆଲୋକ ପଡ଼ିଲା ଏବଂ ଏ ଆଲୋକ ଦ୍ୱାରା ପ୍ରଭାବିତ ହୋଇ କାଣ୍ଡ ଉପରକୁ ଉପରକୁ ଗଲା। ତେଣୁ ଆମେ ତାକୁ କହିଲେ ଅନୁକୂଳ ଆଲୋକାନୁବର୍ତ୍ତନ ବା ଇଂରାଜୀରେ ଆମେ କହୁ ଫଟୋଟ୍ରପିଜିମ୍। ଏଇ ଯେଉଁ ଗତି, ଉଦ୍ଭିଦର ଗତି, ଇଏ ସାଧାରଣତଃ ପ୍ରଭାବିତ ହେଉଛି ବିଭିନ୍ନ ପ୍ରକାରର ଉଦ୍ଦୀପନା ଦ୍ୱାରା। ତାହେଲେ ଏଠି ଉଦ୍ଦୀପକ ହେଉଛି ଆଲୋକ। ଆଚ୍ଛା, ଠିକ୍ ସେଭଳି ମୂଳର ଉଦ୍ଦୀପକ ହେଉଛି କିଏ ସେ ନା ମାଧ୍ୟାକର୍ଷଣ କେନ୍ଦ୍ର। ତାହେଲେ ପିଲା ଲକ୍ଷ୍ୟ କର, ଏଇ ଯେଉଁ କାଣ୍ଡ, ଏଇ କାଣ୍ଡକୁ ଆମେ କହିଲେ ଫଟୋଟ୍ରପିଜିମ୍ ବା ଯାହାକୁ ଆମେ ଓଡ଼ିଆରେ କହୁ ଆଲୋକାନୁବର୍ତ୍ତନ। ସେଇଭଳି ମୂଳକୁ ଆମେ କହୁ ଜିଆନୁବର୍ତ୍ତନ ବା ଧରାନୁବର୍ତ୍ତନ। ତାହେଲେ ଆଲୋକ ଆଡ଼କୁ କାଣ୍ଡ ଗତି କରୁଥିବାରୁ ଆମେ କହିଲେ ପଜିଟିଭ ଫଟୋଟ୍ରପିଜିମ୍। ସେଇଭଳି ଆମର ମୂଳଟା ସେ କ'ଣ କରିଥାଏ ନା ଆଲୋକର ବିପରୀତ ଦିଗରେ ଯିବାରୁ ଆମେ କହିଲେ ନେଗେଟିଭ ଫଟୋଟ୍ରପିଜିମ୍। ତାହେଲେ ଉଦ୍ଦୀପକନା ଆଡ଼କୁ ଗଲେ ଆମେ କହୁ ଅନୁକୂଳ ଏବଂ ଉଦ୍ଦୀପନା ଠାରୁ ଦୂରେଇ ଗଲେ ଆମେ କହୁ ପ୍ରତିକୂଳ। ତାହେଲେ ପଜିଟିଭ ଫଟୋଟ୍ରପିଜିମ୍ ପିଲା ଦେଖିପାରୁଥିବ। ବର୍ତ୍ତମାନ ଏଇ ଚିତ୍ରରେ ଆମେ ଦେଖୁଛେ ଯେ କାଣ୍ଡ ହେଉଛି ଅନୁକୂଳ ଆଲୋକାନୁବର୍ତ୍ତନ କିନ୍ତୁ ପ୍ରତିକୂଳ ଜିଆନୁବର୍ତ୍ତନ। ସେଇଭଳି ମୂଳକୁ ଆମେ ଯଦି ଲକ୍ଷ୍ୟ କରିବା, ତାହେଲେ ମୂଳରେ ଆମେ ବିପରୀତ ଦେଖିବାକୁ ପାଇବା। ସିଏ ହେଉଛି ନେଗେଟିଭ ଫଟୋଟ୍ରପିଜିମ୍, ଅର୍ଥାତ୍ ପ୍ରତିକୂଳ ଆଲୋକାନୁବର୍ତ୍ତନ ଏବଂ ଅନୁକୂଳ ଧରାନୁବର୍ତ୍ତନ ବା ଜିଆନୁବର୍ତ୍ତନ। ତାହେଲେ ଏସବୁ ୟାକୁ ଆମେ କହିଲେ ଅନୁବର୍ତ୍ତନ ଚଳନ ବା ଆମେ କହୁଛେ ଟ୍ରପିଜିମ୍। ତାହେଲେ ଟ୍ରପିଜିମ୍ ବିଭିନ୍ନ ପ୍ରକାରର। ଏଠି ଆଉ ଗୋଟିଏ ବର୍ତ୍ତମାନ ଆମେ ଲକ୍ଷ୍ୟ କଲେ ଯେ ଗୋଟିଏ ଲତାଟିଏ, ସେ ଲତାଟିଏ ଯେତେବେଳେ କୌଣସି ଗୋଟେ ଶକ୍ତ ପଦାର୍ଥର ସଂସ୍ପର୍ଶରେ ଆସେ, ତାର ସବୁ ଆକର୍ଷି ବାହାରିଥାଏ ଏବଂ ଆକର୍ଷି ଯେତେବେଳେ କୌଣସି ଗୋଟେ କଠିନ ପଦାର୍ଥକୁ ସ୍ପର୍ଶ କରେ, ତାର ଚତୁଃପାର୍ଶ୍ୱରେ ସେ ଗୁଡ଼େଇ ହେଇଯାଏ। ତାହେଲେ ଏଠି ମଧ୍ୟ ଆମେ ତାକୁ କହିବା ଟ୍ରପିଜିମ୍, କାରଣ ୟା ଦ୍ୱାରା ଉଦ୍ଭିଦର ବୃଦ୍ଧି ସହ ସମ୍ପର୍କିତ ଏବଂ ଦିଗ ସହ ସମ୍ପର୍କିତ। ତାହେଲେ ଦେଖ ପିଲା, ସେ କିଭଳି ଭାବରେ ଗୁଡ଼େଇ ହେଇଯାଉଛି, ତାର ଚତୁଃପାର୍ଶ୍ୱରେ କେମିତି ଗୁଡ଼େଇ ହେଇଯାଉଛି, କାରଣ ସେ ସ୍ପର୍ଶଜନିତ ଉଦ୍ଦୀପନା ଏଠି ପ୍ରକାଶ ପାଇଲା ଏବଂ ଏହି ସ୍ପର୍ଶଜନିତ ଉଦ୍ଦୀପନାର ପ୍ରଭାବରେ ସେ ଚତୁଃପାର୍ଶ୍ୱରେ ଗୁଡ଼େଇ ହେଲା ଏବଂ ଗୁଡ଼େଇ ହେଇକି ଲତାଟି ଉର୍ଦ୍ଧ୍ୱକୁ ଗଲା। ତାହେଲେ ଏଠି ଆମେ ଯାହା ଦେଖିଲେ, ଆକୁ ଆମେ କହିଲେ ଥିଗ୍ମୋଟ୍ରପିଜିମ୍। ସେଇଭଳି ବର୍ତ୍ତମାନ ଲକ୍ଷ୍ୟ କର ପିଲା, ଇଏ ହେଉଛି ହାଇଡ୍ରୋଟ୍ରପିଜିମ୍। ହାଇଡ୍ରୋ ମାନେ ଜଳ। ତାହେଲେ ଜଳ ସଂସ୍ପର୍ଶ ଯେତେବେଳେ ଚେର ଆସେ, ସେଇ ଚେରଟି ଜଳ ଆଡ଼କୁ ଗତି କରେ, ତାହେଲେ ଆକୁ ଆମେ କହିଲେ ହାଇଡ୍ରୋଟ୍ରପିଜିମ୍। ସେମିତି ଇଏ ହେଲା କେମୋଟ୍ରପିଜିମ୍। କେମୋଟ୍ରପିଜିମ୍ କହିଲେ ପରାଗନଳୀର ଅଗ୍ରଭାଗରେ ଯେତେବେଳେ ପରାଗରେଣୁ ପଡ଼େ, ସେତେବେଳେ ଏଇ ନଳୀଟି ଆସ୍ତେ ଆସ୍ତେ ତଳକୁ ତଳକୁ ଗତି କରେ ଏବଂ ଏଇ ତଳକୁ ତଳକୁ ଗତି କରିବା ଫଳରେ ଆମେ ଦେଖିବା ଯେ ସେଠି ଗୋଟେ ରାସାୟନିକ ପଦାର୍ଥ କ୍ଷରିତ ହେଇଛି ଏବଂ ଏଇ ରାସାୟନିକ ପଦାର୍ଥ ଆଡ଼କୁ ସେ ଗତି କରୁଛି ଏବଂ ଯାହାକୁ ଆମେ କହିଲେ କେମୋଟ୍ରପିଜିମ୍। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଯେଉଁ ଟ୍ରପିଜିମ୍, ଏଇ ଟ୍ରପିଜିମ୍ ଦ୍ୱାରା କ'ଣ ହୁଏ ନା ଉଦ୍ଭିଦର ବୃଦ୍ଧି ଏବଂ ତାହାର ଦିଗ ସହ ଇଏ ସମ୍ପର୍କିତ। ତେଣୁ ଉଦ୍ଦୀପନା ଆସୁଥିବା ଦିଗ ଆଡ଼କୁ ଇଏ ଯାଏ କିମ୍ବା ଉଦ୍ଦୀପନା ଆସୁଥିବା ଦିଗଠାରୁ ଇଏ ଦୂରକୁ ଚାଲିଯାଏ। ତାହେଲେ ଇଏ ଥିଲା ଟ୍ରପିଜିମ୍ ବିଷୟ। Tropism, phototropism, chemotropism, geotropism, thigmotropism, ସେଇଭଳି ହାଇଡ୍ରୋଟ୍ରପିଜିମ୍। ଏଇ ଯେଉଁ ଟ୍ରପିଜିମ୍ ଗୁଡ଼ାକ ଆମେ ଅଧ୍ୟୟନ କଲେ, ଏଥିରେ ଆମେ ଦେଖିଲେ ଉଦ୍ଭିଦର ବୃଦ୍ଧି ସହ ସମ୍ପୃକ୍ତ ଏବଂ ବୃଦ୍ଧି ଦିଗ ସହ ସମ୍ପୃକ୍ତ। ଯେମିତିକି ଆଲୋକ ଆଡ଼କୁ କାଣ୍ଡ ଗତି କରେ, ସେଇଭଳି ଆଲୋକ ଠାରୁ ଦୂରେଇ ଯାଏ ଚେର। ଠିକ୍ ସେଇଭଳି ଆମେ ପଢ଼ିଲେ ସ୍ପର୍ଶ ମାତ୍ରେ ଯେମିତି ଗୋଟେ ଲତାର ଆକର୍ଷିତାକୁ ଗୁଡ଼େଇ ହେଇ ଉର୍ଦ୍ଧ୍ୱକୁ ଗତି କରେ, ସେମିତି ଜଳ ଦ୍ୱାରା ପ୍ରଭାବିତ ହୋଇ କିଭଳି ଚେର ଜଳ ଆଡ଼କୁ ଗତି କରେ। ସେଇଭଳି ଆମେ ଦେଖିଲେ ଯେ ପରାଗନଳୀ କିଭଳି ଭାବରେ ଆମର ଗର୍ଭାଶୟ ଆଡ଼କୁ ଗତି କରେ ଏବଂ ସେଇଠି ରହିଛି ଗୋଟେ ରାସାୟନିକ ପଦାର୍ଥ ଏବଂ ଯେଉଁ ରାସାୟନିକ ପଦାର୍ଥ ବା ଯାହାକୁ ଆମେ କହୁଛେ ଶର୍କରାର ଦ୍ରବଣ। ସେଠି ଫୁଲର ନିମ୍ନ ଭାଗରେ ଗୋଟେ ଶର୍କରାର ଦ୍ରବଣ ଥାଏ ଏବଂ ଏଇ ଦ୍ରବଣ ଆଡ଼କୁ ଆକର୍ଷିତ ହୋଇ ପରାଗନଳୀ ଗତି କରେ ଏବଂ ତାକୁ ଆମେ କହିଲେ କେମୋଟ୍ରପିଜିମ୍। ତାହେଲେ ଏଇ ଯେଉଁ ଟ୍ରପିଜିମ୍, ଏଗୁଡ଼ିକ ଉଦ୍ଭିଦର ବୃଦ୍ଧି ସହ ସମ୍ପୃକ୍ତ। ଠିକ୍ ସେଇଭଳି ଆମେ ଦେଖିବା ଯେ କିଏ ଏଇ ବୃଦ୍ଧିକୁ ନିୟନ୍ତ୍ରଣ କରୁଛି। ତାହେଲେ ଉଦ୍ଭିଦରେ ରହିଛି ଅକ୍ସିନ୍ ଏବଂ ଆମର ରହିଛି ଜିବରଲିନ୍, ସାଇଟୋକାଇନିନ୍, ଏଥିନିନ୍ ଏବଂ ଆବସିସିକ୍ ଅମ୍ଳ। ତାହେଲେ ବର୍ତ୍ତମାନ ମୁଁ ତୁମକୁ ଗୋଟାଏ ଭିଡ଼ିଓ ପିଲା ଦେଖାଉଛି, ଏଇ ହରମୋନ୍ ଗୁଡ଼ିକ କିଭଳି ଭାବରେ କାର୍ଯ୍ୟ କରେ, ବର୍ତ୍ତମାନ ଆମେ ସେ ବିଷୟରେ ଟିକେ ଲକ୍ଷ୍ୟ କରିବା। ତାହେଲେ ଲକ୍ଷ୍ୟ କର ଏଇ ଭିଡ଼ିଓଟିକୁ, ଦେଖ କିଭଳି ଭାବରେ ଉଦ୍ଭିଦ ଶରୀରରେ ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ହୁଏ। ପ୍ରଥମ ହରମୋନ୍ ହେଲା ଅକ୍ସିନ୍, ଦ୍ୱିତୀୟ ହେଲା ଜିବରଲିନ୍ ଏବଂ ତୃତୀୟ ହେଲା ସାଇଟୋକାଇନିନ୍। ଏଇ ତିନୋଟି ହରମୋନ୍ କ'ଣ କ'ଣ କରେ? ତାହେଲେ ଅକ୍ସିନ୍ ସେ କ'ଣ କରେ ନା କୋଷର ବୃଦ୍ଧି କରେ ଏବଂ ବିଭେଦନ କରେ, ଫଳର ବୃଦ୍ଧି ତ୍ୱରାନ୍ୱିତ କରିଥାଏ। ଠିକ୍ ସେଇଭଳି ଜିବରଲିନ୍ ଦେଖ, ଅକ୍ସିନ୍ ସହ ମିଶି ଇଏ ଫୁଲକୁ ଖୋଲିଥାଏ, ସେଇଭଳି ଫଳ ସୃଷ୍ଟି କରେ ଏବଂ ଉଦ୍ଭିଦର ବୃଦ୍ଧି ସହିତ ସମ୍ପର୍କିତ। ଏବଂ ସେଇଭଳି ଆମେ ଦେଖିବା ସାଇଟୋକାଇନିନ୍। ତାହେଲେ ଇଏ ହେଲା ଅକ୍ସିନ୍, ଜିବରଲିନ୍, ନେକ୍ସଟ ଆମେ ଯିବା ସାଇଟୋକାଇନିନ୍। ଏବଂ ଏଇ ସାଇଟୋକାଇନିନ୍ ଦେଖ ତୃତୀୟଟି, ଯିଏକି କୋଷ ବିଭାଜନକୁ ତ୍ୱରାନ୍ୱିତ କରିଥାଏ। ତାହେଲେ ଉଦ୍ଭିଦରେ ତିନିଟା ଜିନିଷ ପିଲାଏ ହୁଏ, ଗୋଟେ ହେଲା କୋଷ ବିଭାଜନ, କୋଷ ବୃଦ୍ଧି ଏବଂ କୋଷ ବିଭେଦନ। ତାହେଲେ ଏଠି ଗୋଟେ ଉଦ୍ଭିଦଟିଏ ପିଲା ଅଛି, ସେ ଉଦ୍ଭିଦଟାକୁ ଯଦି ଆମେ ଗୋଟେ ଘର ପାଖରେ ରଖିଦେବା, ଝରକା ପାଖରେ, ଏବଂ ଦେଖିବା ଯେଉଁ ପଟକୁ ଆଲୋକ ଆସୁଛି, ଆସ୍ତେ ଆସ୍ତେ କାଣ୍ଡଟି ସେଇ ଆଡ଼କୁ ବଙ୍କେଇଗଲା। ତାହେଲେ ସେଇ ଆଡ଼କୁ କାହିଁକି ବଙ୍କେଇଗଲା ନା ଯେହେତୁ ସୂର୍ଯ୍ୟଙ୍କର ଯେଉଁ ଆଲୋକ ଆସିଲା ଏବଂ ଇଏ ହେଲା ଟ୍ରପିଜିମ୍। ତାହେଲେ ଆଲୋକ ଯେତେବେଳେ ଆସି କାଣ୍ଡର ଅଗ୍ରଭାଗରେ ପଡ଼େ, ସେଠି ଏକ ରାସାୟନିକ ପଦାର୍ଥ, ସେଠି ମୁଁ କହିଲି ଏବେ ଅକ୍ସିନ୍ କ୍ଷରିତ ହୁଏ ଏବଂ ସେ ନିମ୍ନାଂଶକୁ ଖସି ଆସେ ଏବଂ ନିମ୍ନାଂଶରେ କୋଷ ବିଭାଜନ ତ୍ୱରାନ୍ୱିତ ହୁଏ, ଫଳରେ କାଣ୍ଡଟି ଆଲୋକ ଆସୁଥିବା ଦିଗ ଆଡ଼କୁ ବଙ୍କେଇଯାଏ। ଲକ୍ଷ୍ୟ କର ପିଲାଏ, ସେଠି କେମିତି ହରମୋନ୍ କ୍ଷରିତ, ଯେତେବେଳେ ଆଲୋକ ପଡ଼ିଲା ସେ ହରମୋନ୍ ଗୁଡ଼ିକ କେମିତି ତାର ବିପରୀତ ଦିଗକୁ ଚାଲିଯାଉଛି। ତାହେଲେ ଯେଉଁ ଜାଗାରେ ସେଇ ହରମୋନ୍ ଯାଇକି ଜମା ହୁଏ, ସେଇ ଜାଗାରେ କୋଷ ବିଭାଜନ ତ୍ୱରାନ୍ୱିତ ହୁଏ। କୋଷ ବିଭାଜନ ତ୍ୱରାନ୍ୱିତ ହେବା ଫଳରେ କାଣ୍ଡଟି ସେଇ ଦିଗକୁ ବଙ୍କେଇ ଯାଏ। ତାହେଲେ ବର୍ତ୍ତମାନ ଦେଖ ପିଲା, ଗୋଟେ ଗଛଟିଏ କିଭଳି ଭାବରେ ଢଳି ଯାଇଛି ଏବଂ ଢଳିବା ପରେ ଆମେ କିଛି ଦିନ ପରେ ଲକ୍ଷ୍ୟ କରିବା ସେ କାଣ୍ଡର ସେଇଠି ପୁଣି ଆଉଥରେ ବକ୍ର ହୋଇଯାଇଛି ଏବଂ ସେ ପୁଣି ଆଉଥରେ ଉର୍ଦ୍ଧ୍ୱଗାମୀ ହେଇ ସିଧା ହୋଇଯାଇଛି। ତାହେଲେ ଏଠି ଆମେ ଲକ୍ଷ୍ୟ କଲେ ସେ ଯେତେବେଳେ ବଙ୍କେଇଗଲା, ସେଠି ଯେଉଁ ଆଲୋକର ପ୍ରଭାବରେ ସେ ହରମୋନ୍ କ୍ଷରିତ ହରମୋନ୍ର ପ୍ରଭାବ ଯୋଗୁଁ ସେଇ କାଣ୍ଡର ସେଇ ଅଂଶରେ ଆମେ ଦେଖିଲେ କୋଷ ବିଭାଜନ ତ୍ୱରାନ୍ୱିତ ହେଲା, କିନ୍ତୁ ତାର ବିପରୀତ ପାର୍ଶ୍ୱରେ କୋଷ ବିଭାଜନ କମ୍ ହୋଇଥିବାରୁ ସେଠି କାଣ୍ଡଟି ବଙ୍କେଇ ଗଲା। ଇଏ ହେଉଛି ତିନୋଟି ହରମୋନ୍ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କଲେ। ଏବଂ ଏଇ ଯେଉଁ ତିନିଟା ହରମୋନ୍, ଏଗୁଡ଼ାକୁ ଆମେ କହିଲେ ବୃଦ୍ଧି ନିୟନ୍ତ୍ରକ ହରମୋନ୍। ଆଚ୍ଛା ପିଲା, ତୁମେ ଲକ୍ଷ୍ୟ କର, ଆମେ ଆମର ଆଙ୍ଗୁଠିଟାକୁ ଏମିତି ପିଲା ବଙ୍କା କରିପାରୁଛେ। ଆଚ୍ଛା, ଏଇ ଆଙ୍ଗୁଠିଟା କେମିତି ବଙ୍କା ହେଲା ନା ଏଠି କିଛି ଲୁଜ୍ ବା ଯାହାକୁ ଆମେ କହୁଛେ କିଛି ରହିଛି ଚର୍ମର ଅଂଶ, ଯେଉଁ ଅଂଶ ଗୁଡ଼ାକ ଲୁଜ୍ ଥିବାରୁ ଆମେ ଆଙ୍ଗୁଠିଟାକୁ ଏମିତି ବଙ୍କେଇ ପାରୁଛେ, କିନ୍ତୁ ଏମିତି ବିପରୀତ ଦିଗକୁ ଆମେ ବଙ୍କେଇ ପାରୁନେ, କାରଣ ଏଇ ପଖାରେ ଟାଇଟ୍ ହେଇକି ରହିଛି ମାଂସପେଶୀ। ଠିକ୍ ସେମିତି ଯେତେବେଳେ ଗୋଟେ ଗଛଟିଏ ସେ ଏମିତି ତଳକୁ ପଡ଼ିଗଲା, ଆଚ୍ଛା ଏଇ ହରମୋନ୍ ଗୁଡ଼ିକ କ୍ଷରିତ ହେଲା। ଏ ହରମୋନ୍ ଯେଉଁ ଜାଗାରେ ଆସିକିରି ଅଧିକା ରହେ, ଧର ଗୋଟେ ଗଛଟିଏ ବର୍ତ୍ତମାନ ଏଇଭଳି ଭାବରେ ଲଇଁଗଲା। ଆଚ୍ଛା, ଏଠି ଯେତେବେଳେ ଆଲୋକ ପଡ଼ିଲା, ଆଲୋକ ପଡ଼ିବା ଫଳରେ ଏଇ ହରମୋନ୍ ଗୁଡ଼ିକ ସେଠି କ୍ଷରିତ ହେଲା। ଏଇ ହରମୋନ୍ ନିମ୍ନାଂଶରେ ରହିଲା, ଫଳରେ ନିମ୍ନାଂଶରେ କୋଷ ବିଭାଜନ ତ୍ୱରାନ୍ୱିତ ହେଲା, କିନ୍ତୁ ଉପର ଅଂଶରେ କୋଷ ବିଭାଜନ ଆଉ ହେଇପାରିଲା ନାହିଁ, ଫଳରେ କାଣ୍ଡଟି ଏଇଭଳି ଭାବରେ ଉପରକୁ ବଙ୍କେଇ ଗଲା। ତାହେଲେ ଆଚ୍ଛା, ଚେର ପାଖରେ କ'ଣ ହୁଏ? ତାର ବିପରୀତ ହୁଏ। ଯଦିଓ ହରମୋନ୍ ନିମ୍ନ ଦେଶକୁ କ୍ଷରିତ ହୁଏ, କାରଣ ହରମୋନ୍ ଗୁଡ଼ିକ ହେଉଛି ଓଜନିଆ, ନିମ୍ନ ଦେଶରେ କ୍ଷରିତ ହୁଏ, ତାହେଲେ ଚେରରେ ଠିକ୍ ତାର ବିପରୀତ କ୍ରିୟା ହୁଏ କାଣ୍ଡର। ଏବଂ ଚେରରେ କ'ଣ ହୁଏ ନା ଯେଉଁ ଜାଗାରେ ହରମୋନ୍ ଅଧିକ ଥାଏ ସେଠି କୋଷ ବିଭାଜନ କମିଯାଏ ଏବଂ ଯେଉଁଠି ହରମୋନ୍ କମ୍ ଥାଏ ସେଠି କୋଷ ବିଭାଜନ ଅଧିକ ହୁଏ। ତାର ଠିକ୍ ତାର ଓଲଟାଟା ହେଉଛି ଆମେ ଦେଖିବା ଚେର କ୍ଷେତ୍ରରେ। ଫଳରେ ଆମେ ଦେଖିଲେ ଯେ ତଳପଟେ କୋଷ ବିଭାଜନ କମ୍ ହେଲା ଯେହେତୁ ହରମୋନ୍ର ସାନ୍ଦ୍ରତା ଅଧିକ, ଏବଂ ଉପର ପଟେ ଆମେ ଦେଖିଲେ କୋଷ ବିଭାଜନ ଅଧିକ ହେଲା ଯେହେତୁ ସେଠି ହରମୋନ୍ର ସାନ୍ଦ୍ରତା କମ୍, ତେଣୁ ଚେରଟା ଏମିତି ମାଟି ତଳକୁ ବଙ୍କେଇ ଗଲା। ତାହେଲେ ବର୍ତ୍ତମାନ ତୁମେ ବୁଝିପାରୁଥିବ ପିଲା, ଗୋଟେ ଗଛଟିଏ ଯେତେବେଳେ କୁଣ୍ଡରେ ଲାଗିଥିବା ଗଛଟିଏ ତଳେ ଯେତେବେଳେ ପଡ଼ିଯାଏ, ସେତେବେଳେ ତାହାର କାଣ୍ଡଟା କାହିଁକି ଉପର ଆଡ଼କୁ ବଙ୍କେଇ ଯାଏ ଏବଂ ଚେରଟା କାହିଁକି ନିମ୍ନ ଆଡ଼କୁ ବଙ୍କେଇ ଯାଏ। ତାହେଲେ ଇଏ ହେଉଛି ହରମୋନ୍ର ସାନ୍ଦ୍ରତା ଏବଂ ଏଇ ହରମୋନ୍ ଏଇଠି କାର୍ଯ୍ୟ କରିଥାଏ ଏବଂ ଏଇ ହରମୋନ୍ ହେଉଛି ଆମର ଅକ୍ସିନ୍, ଜିବରଲିନ୍ ଏବଂ ସାଇଟୋକାଇନିନ୍। ଉଦ୍ଭିଦରେ ଆମେ ତିନି ପ୍ରକାର ଜିନିଷ ଦେଖିବାକୁ ପାଇବା। ପ୍ରଥମେ ହେଉଛି କୋଷ ବିଭାଜନ, ଦ୍ୱିତୀୟରେ ହେଲା କୋଷର ବୃଦ୍ଧି ଏବଂ ତୃତୀୟରେ ହେଲା କୋଷର ବିଭେଦନ। ଆଚ୍ଛା, ବିଭାଜନ କହିଲେ ପିଲା ତୁମେ ବୁଝିପାରୁଥିବ, ଗୋଟିଏ କୋଷ ଯେତେବେଳେ ଦୁଇଟି କୋଷରେ ପରିଣତ ହୁଏ, ଆମେ ତାକୁ କହିଲେ କୋଷ ବିଭାଜନ। ପୁଣି କୋଷ ବର୍ଦ୍ଧିତ ହେଲା, ତାକୁ ଆମେ କହିଲେ କୋଷର ବୃଦ୍ଧି। ଆଚ୍ଛା, ବିଭେଦନ କ'ଣ? ବିଭେଦନ କହିଲେ ଯେତେବେଳେ ଗୋଟିଏ କୋଷ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଉଦ୍ଦିଷ୍ଟ ହୁଏ, ସେତେବେଳେ ଆମେ ତାକୁ କହୁ ବିଭେଦନ। ଯେମିତି ଆମ ଶରୀର ଭିତରେ ସ୍ନାୟୁ କୋଷ ଅଛି। ସ୍ନାୟୁ କୋଷର କାମ ହେଲା ଯେ ଉଦ୍ଦୀପନାକୁ ନେଇକରି ମସ୍ତିଷ୍କ ପାଖରେ ପହଞ୍ଚେଇବା ବା ଆମର ଯେଉଁ ରହିଛି ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡରେ ପହଞ୍ଚେଇବା। ତାହେଲେ କେବଳ ସେଇ କ୍ରିୟାଟି ହିଁ ସେ କରେ, ଆଉ ଅନ୍ୟ କ୍ରିୟା ସେ କରିପାରେ ନାହିଁ। ତାହେଲେ ତାକୁ ଆମେ କହିଲେ ବିଭେଦନ। ଠିକ୍ ସେଇଭଳି ଉଦ୍ଭିଦ ଶରୀରରେ ମଧ୍ୟ କୋଷର ବୃଦ୍ଧି, ସେଇଭଳି ବିଭେଦନ ଏବଂ କୋଷର ବିଭାଜନ, ଏଇ ଯେଉଁ ତିନି ପ୍ରକାର କ୍ରିୟା ରହିଛି, ଏଇ ତିନି ପ୍ରକାର କ୍ରିୟା ଏଇ ହରମୋନମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଇଥାଏ। ଆଚ୍ଛା, ତା ଛଡ଼ା ଯେତେବେଳେ ଉଦ୍ଭିଦ ବୟପ୍ରାପ୍ତ ହୁଏ, ସେତେବେଳେ ଧର ଫଳଟି ପକ୍ୱ ହୋଇଯାଏ ବା ପତ୍ରଟି ପକ୍ୱ ହୋଇଯାଏ, ସେତେବେଳେ ସେଇଠି ଏଇ ଏଥିଲିନ୍ ଆଉ ଆବସିସିକ୍ ଅମ୍ଳ ଦ୍ୱାରା ସେଇ ପତ୍ରଟି ଗଛରୁ ଝଡ଼ି ପଡ଼େ। ସେଇଭଳି ପାଚିଲା ଫଳଟିଏ ଗଛରୁ ଝଡ଼ି ପଡ଼େ ଏବଂ ଇଏ ହେଉଛି ଏଥିଲିନ୍ ଏବଂ ଆବସିସିକ୍ ଅମ୍ଳର କାର୍ଯ୍ୟ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ଉଦ୍ଭିଦ ଶରୀର ଭିତରେ ଏଇ ହରମୋନ ଗୁଡ଼ାକ କିଭଳି ଭାବରେ କାର୍ଯ୍ୟ କରିଥାଏ। ଆଚ୍ଛା, ଏଇ ଯେଉଁ ଅକ୍ସିନ୍, ସେ ଅକ୍ସିନ୍ କେଉଁଠି ତିଆରି ହୁଏ ନା, ତୁମେ ଜାଣିଥିବ ପିଲା, ଆମ ଶରୀର ଭିତରେ 20 ପ୍ରକାର ଏମିନୋ ଅମ୍ଳ ଅଛି। ଯେଉଁ ଏମିନୋ ଅମ୍ଳ ସାଧାରଣତଃ ପୃଷ୍ଟିସାର ତିଆରି କରିଥାନ୍ତି, ସେମାନେ ବିଭିନ୍ନ ଭାବରେ ସଜ୍ଜିତ ହୋଇ ଆମ ଶରୀର ଭିତରେ ପୃଷ୍ଟିସାର ତିଆରି କରନ୍ତି। ତାହେଲେ ପୃଷ୍ଟିସାର ମୁଖ୍ୟତଃ ତିଆରି କେଉଁଥିରେ ନା ଏମିନୋ ଅମ୍ଳରେ। ଏ ଏମିନୋ ଅମ୍ଳ ଭିତରେ ଗୋଟିଏ ଏମିନୋ ଅମ୍ଳ ଅଛି, ତା ନାଁ ହେଉଛି ଟ୍ରିପ୍ଟୋଫାନ୍, ଏବଂ ଯେଉଁ ଟ୍ରିପ୍ଟୋଫାନ୍ରେ ଏଇ ଅକ୍ସିନ୍ଟି ତିଆରି ହୋଇଥାଏ। ତାହେଲେ ଆମେ ଜାଣିଲେ ଅକ୍ସିନ୍ର କାମ କ'ଣ। ସେଇଭଳି ଜିବରଲିନ୍, ସିଏ ମଧ୍ୟ କ'ଣ କରିଥାଏ ନା ଏଇ ଅକ୍ସିନ୍ ସହ ମିଶି ଉଦ୍ଭିଦର ବୃଦ୍ଧିକୁ ତ୍ୱରାନ୍ୱିତ କରିଥାଏ। ତାହେଲେ ଉଦ୍ଭିଦର ବୃଦ୍ଧି ଆମେ କହିଲେ ବୁଝିଲେ ଯେ ମଞ୍ଜିରୁ ଗଜା ହେବା, ମଞ୍ଜିଟିଏ ଲଗାଇଲେ ତାର ଗଜା ହେଲା। ଆଚ୍ଛା, ମଞ୍ଜି ଭିତରେ ଗଜା ନ ହେବା କାର୍ଯ୍ୟ କିଏ କରୁଛି ନା ଏଥିଲିନ୍ ଆଉ ଆବସିସିକ୍ ଅମ୍ଳ। ପିଲା ମନେ ରଖ, ମଞ୍ଜିଟି ଆମେ ରଖିଲେ ତା ଭିତରେ ଗଜା ହେଉନି, ତାହେଲେ ଗଜା ନ ହେବା କାର୍ଯ୍ୟ କରୁଛି କିଏ ସେ ନା ଏଥିଲିନ୍ ଆଉ ଆବସିସିକ୍ ଅମ୍ଳ। ସେଇ ମଞ୍ଜିଟାକୁ ନେଇକି ଯେତେବେଳେ ଆମେ ମାଟିରେ ପୋତି ଦେଉଛେ ଏବଂ ସିଏ ଯେତେବେଳେ ଉତ୍ତାପ ପାଇଲା, ସିଏ ଯେତେବେଳେ ଆଲୋକ ପାଇଲା, ସିଏ ଯେତେବେଳେ ଜଳ ପାଇଲା, ଏଗୁଡ଼ାକ ସବୁ ହେଉଛି ଉଦ୍ଦୀପକ। ଏବଂ ଏଇ ଉଦ୍ଦୀପକର ପ୍ରଭାବରେ ତାର ସେଇ ଯେଉଁ ଗଜା ନ ହେବା ଶକ୍ତିଟି କଟିଗଲା, ଯାହାକୁ ଆମେ କହୁଛେ ଲସ୍ ଅଫ୍ ଡରମାନ୍ସି, କଟିଗଲା ଏବଂ ଫଳରେ ମଞ୍ଜିଟି ଅଙ୍କୁରୋଦ୍ଗମ ହେଲା ଏବଂ ଗୋଟିଏ ନୂତନ ଗଛଟିଏ ସୃଷ୍ଟି ହେଲା। ତାହେଲେ ଏଇଭଳି ଭାବରେ ଉଦ୍ଭିଦ ଶରୀର ଭିତରେ ଏଇ ଜୈବିକ କ୍ରିୟାକୁ ଏମାନେ ନିୟନ୍ତ୍ରଣ କରିଥାନ୍ତି। ତାହେଲେ ଏଇ ଯେଉଁ ନିୟନ୍ତ୍ରଣ ହୁଏ, ଏହା ଦିଗ ସହିତ ସମ୍ପୃକ୍ତ ହୋଇଥାଏ। ଯେମିତିକି ଆମେ କହିଲେ କାଣ୍ଡଟିଏ ଆଲୋକ ଆସୁଥିବା ଦିଗ ଆଡ଼କୁ ପଙ୍କେଇଯାଏ, ସେଇଭଳି ଆଲୋକ ଆସୁଥିବା ଦିଗଠାରୁ ବିପରୀତ ଦିଗକୁ ଯାଏ କିଏ ସେ ନା ମୂଳ। ତେଣୁ ଆମେ ସେଠି କହିଲେ ପ୍ରତିକୂଳ ଆଲୋକ ଆନୁବର୍ତ୍ତନ ମୂଳକୁ କହିଲେ ଏବଂ କାଣ୍ଡକୁ କହିଲେ ଅନୁକୂଳ ଆଲୋକ ଆନୁବର୍ତ୍ତନ। ସେଇଭଳି ମୂଳର କାମ ହେଲା ଯେ ଜଳ ଯୁଆଡ଼େ ଅଛି ଜଳର ସନ୍ଧାନରେ ଯିବା, ସେଇଠି ଆମେ ତାକୁ କହିଲେ ହାଇଡ୍ରୋଟ୍ରପିଜିମ୍। ହାଇଡ୍ରୋ ଜଳ ଆଡ଼କୁ ସେ ଗତି କଲା, ଜଳର ସନ୍ଧାନରେ ଗତି କଲା, ତେଣୁ ଜଳର ଯେଉଁ ଦିଗରୁ ଆସିଛି ସେଇ ଦିଗକୁ ଚେର ଯାଏ। ତେଣୁ ଇଏ ଦିଗ ସହ ସମ୍ପୃକ୍ତ ଏବଂ ଉଦ୍ଭିଦର ବୃଦ୍ଧି ସହ ସମ୍ପୃକ୍ତ। କିନ୍ତୁ ଏ ପ୍ରକାର ବୃଦ୍ଧି ସଡନ୍ ହୁଏ ନାହିଁ, ଯାହାକି ଆମେ ପ୍ରାଣୀ କ୍ଷେତ୍ରରେ ଦେଖୁଛେ। ଯେମିତି କଣ୍ଟାଟିଏ ଫୋଡ଼ି ହେଇଗଲେ ଆମେ ହାତଟାକୁ କ'ଣ କରୁଛେ, ସାଙ୍ଗେ ସାଙ୍ଗେ ସେଠୁ ଘୁଞ୍ଚେଇକି ନେଇକି ଆସୁଛେ। ସେମିତି ଆମେ କ'ଣ କଲେ ନା ଗୋଡ଼ରେ ଧର କଣ୍ଟାଟିଏ ଫୋଡ଼ିଗଲା ବା ଗୋଟେ କୁକୁରଟିଏ ଗୋଡ଼େଇ ଆସିଲା କାମୁଡ଼ିବା ପାଇଁ, ଆମେ ବହୁତ ଚେଷ୍ଟା କରି ବା ଆମର ସମସ୍ତ ସାମର୍ଥ୍ୟ ଖଟି ଆମେ ସେ ସ୍ଥାନ ଛାଡ଼ିକି ଦୌଡ଼ିବାକୁ ଆରମ୍ଭ କରୁ। ତାହେଲେ ଏଇ କ୍ରିୟା ଗୁଡ଼ିକ ରାସାୟନିକ ପଦ୍ଧତିରେ ସମ୍ଭବ ନୁହଁ। ସେଥିପାଇଁ ପ୍ରାଣୀ କ୍ଷେତ୍ରରେ ଆମେ ଦେଖିଛେ ଯେ ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ଉଭୟ ରାସାୟନିକ ପଦ୍ଧତି ଓ ଜୈବିକ ପଦ୍ଧତିରେ ହେଲାବେଳେ ଉଦ୍ଭିଦ ଶରୀରରେ କେବଳ ରାସାୟନିକ ପଦ୍ଧତିରେ ବିଭିନ୍ନ ହରମୋନ ଦ୍ୱାରା ସମାହିତ ହୋଇଥାଏ। ବର୍ତ୍ତମାନ ପଢ଼ିବା ଆଉ ଏକ ପ୍ରକାରର ଗତି ଅଛି ଉଦ୍ଭିଦ ଶରୀରରେ, କିନ୍ତୁ ଯାହା ବୃଦ୍ଧି ସହ ସମ୍ପର୍କିତ ନୁହେଁ ଏବଂ ତାକୁ ଆମେ କହୁ ନାଷ୍ଟିକ୍ ମୁଭମେଣ୍ଟ। ତାହେଲେ ଏଇ ନାଷ୍ଟିକ୍ ମୁଭମେଣ୍ଟକୁ ଓଡ଼ିଆରେ ଆମେ କହୁ ଅନ୍ତର୍କୁଞ୍ଚନ ଗତି। ତାହେଲେ ନାଷ୍ଟିକ୍ ମୁଭମେଣ୍ଟ କ'ଣ ପିଲା? ବର୍ତ୍ତମାନ ଆମେ ଗୋଟେ ଭିଡ଼ିଓ ଦେଖିବା ଏବଂ ଭିଡ଼ିଓ ଦେଖିଲେ ଆମେ ଜାଣିପାରିବା ଯେ ଗୋଟେ ଲାଜକୋଳି ଗଛ, ସେ ଲାଜକୋଳି ଗଛକୁ ଆମେ ଛୁଇଁଦେଲା ମାତ୍ରେ ଗଛଟି କିଭଳି ଭାବରେ ସେ ପତ୍ର ଗୁଡ଼ିକ ବନ୍ଦ ହେଇଯାଉଛି। ଟିକେ ଲକ୍ଷ୍ୟ କର ପିଲା, ଏଠି ଦେଖ ଗୋଟେ ଲାଜକୋଳି ଗଛ, ସେ ଲାଜକୋଳି ଗଛକୁ ଆମେ ସ୍ପର୍ଶ କଲେ ଆସ୍ତେ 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 ସବୁ ପତ୍ର ଗୁଡ଼ିକ ବନ୍ଦ ହେଇଗଲା। ଆଚ୍ଛା, ଆମେ ଯଦି ଏଭଳି ସବୁ ଗୁଡ଼ାକ ଛୁଇଁଦେବା ତାହେଲେ ଦେଖ ସେ କାଣ୍ଡରୁ ମଧ୍ୟ ସେ କ'ଣ ହେଉଛି ନା ତଳକୁ ବେଣ୍ଡ ହେଇଯାଉଛି। ତାହେଲେ ଇଏ ହେଉଛି ଲାଜକୋଳି ଗଛ, କିନ୍ତୁ ଇଏ ବୃଦ୍ଧି ସହ ସମ୍ପର୍କିତ ନୁହଁ ବା ଦିଗ ସହ ସମ୍ପର୍କିତ ନୁହଁ। ତାହେଲେ ଉଦ୍ଦୀପନା ଆସୁଥିବା ଦିଗ ଆଡ଼କୁ ବା ଦିଗଠାରୁ କିମ୍ବା ଉଦ୍ଭିଦ ଶରୀରର ବୃଦ୍ଧି, ଯେମିତି ଆମେ ପଢ଼ିଲେ କାଣ୍ଡର ଅଗ୍ରଭାଗ ଉପରକୁ ଉପରକୁ ଗତି କରେ, ଠିକ୍ ସେଇଭଳି ବୃଦ୍ଧି ଆମେ ଏଠି ଦେଖିବାକୁ ପାଇବା ନାହିଁ। କେବଳ ଆମେ ଦେଖିଲେ ସ୍ପର୍ଶ ମାତ୍ରେ ସେଠି କ'ଣ ହେଲା ନା ପତ୍ର ଗୁଡ଼ିକ ବନ୍ଦ ହେଇଗଲା। ଏବଂ ଏଇ ପତ୍ର ଗୁଡ଼ିକ କାହିଁକି ବନ୍ଦ ହେଲା ସେ ବିଷୟରେ ଆମେ ଟିକେ ଅଧ୍ୟୟନ କରିବା।
ତାହେଲେ ସେ ପତ୍ର ଗୁଡ଼ିକ କିଭଳି ବନ୍ଦ ହେଲା? ତାହେଲେ ସଙ୍ଗେ ସଙ୍ଗେ ସେ ପତ୍ର ଗୁଡ଼ିକ ବନ୍ଦ ହେଇଯାଏ, କିନ୍ତୁ ଏ ପତ୍ର ଗୁଡ଼ିକ ପୁଣି ଖୋଲିବା ପାଇଁ ଆଉ ଥରେ 15ରୁ 30 ସେକେଣ୍ଡ ସମୟ ଲାଗିଥାଏ ବା 30 ମିନିଟ୍ ସମୟ ମଧ୍ୟ ଲାଗିଥାଏ। ତାହେଲେ ଏଇ ପ୍ରକାର ଗତିକୁ ଆମେ କହିଲେ ନାଷ୍ଟିକ୍ ମୁଭମେଣ୍ଟ ବା ଯାହାକୁ ଆମେ କହୁ ଅନ୍ତର୍କୁଞ୍ଚନ ଗତି। ତାହେଲେ ଅନ୍ତର୍କୁଞ୍ଚନ ଗତି କହିଲେ ପିଲା ତୁମେ ବର୍ତ୍ତମାନ ବୁଝିପାରୁଥିବ ଯେ ଏଇ ପ୍ରକାର ଗତି, ଏଠି ଯେଉଁ ଉଦ୍ଭିଦର ଗତି ହେଉଛି ବା ଯେଉଁ ମୁଭମେଣ୍ଟ ହେଉଛି, ତାହା ଉଦ୍ଭିଦର ବୃଦ୍ଧି ସହ ସମ୍ପର୍କିତ ନୁହେଁ ବା ଦିଗ ସହ ସମ୍ପର୍କିତ ନୁହେଁ। ତାକୁ ଆମେ ନନ୍ ଡାଇରେକ୍ସନାଲ ବୋଲି ମଧ୍ୟ କହିଥାଉ। ତାହେଲେ କେବଳ ଯେ ଏଇ ଗୋଟିଏ ମାତ୍ର ରାଜକୋଳି ଗଛ ତା ନୁହେଁ, ମୁଁ ତୁମକୁ ଆଉ କିଛି ପିଲା ଉଦ୍ଭିଦ ବର୍ତ୍ତମାନ ଦେଖେଇବି, ଯେଉଁଠିକି ଆମେ ଦେଖିବାକୁ ପାଇବା ଯେ ବିଭିନ୍ନ ପ୍ରକାରର ଆମର ଯେମିତି ଉଦ୍ଦୀପନା ଯୋଗୁଁ ସେଠି କ'ଣ ହୁଏ ନା ଏଇ ପ୍ରକାର ଗତି ସୃଷ୍ଟି ହେଇଥାଏ। ତାହେଲେ ସେଇ ଯେଉଁ ବୃଦ୍ଧି, ସେଇ ବୃଦ୍ଧି ବିଷୟରେ ବର୍ତ୍ତମାନ ଆମେ ଗୋଟେ ଦେଖିବା ଶିମ୍ବ ଗଛଟିଏ। ତାହେଲେ ପିଲା ଲକ୍ଷ୍ୟ କର, ଏଠି ଶିମ୍ବର ତୁମେ ଗୁଡ଼ାକୁ ଦେଖିପାରୁଥିବ ଫୁଲ ଗୁଡ଼ାକୁ, ଏବଂ ଯେଉଁ ଫୁଲ ଗୁଡ଼ାକ ସେଠି କ'ଣ ହେଇଛି ନା ତାପମାତ୍ରା ଦ୍ୱାରା ପ୍ରଭାବିତ ହେଇଛି। ତେଣୁ ଆକୁ ଆମେ କହିଲେ ନିକ୍ଟିନାଷ୍ଟି। ତାହେଲେ ପିଲା ଦେଖ, ଏଠି ତାପମାତ୍ରା ଦ୍ୱାରା ପ୍ରଭାବିତ ହୁଏ ଏବଂ ପତ୍ର ଗୁଡ଼ିକ ସନ୍ଧ୍ୟାରେ ବୁଜି ହେଇଯାଏ ଏବଂ ସକାଳୁ ସେଗୁଡ଼ିକ ପୁଣି ଆଉ ଥରେ ଖୋଲି ଯାଇଥାଏ। ତାହେଲେ ଇଏ ହେଉଛି ଶିମ୍ବ ଗଛ ଏବଂ ଏଠି ଆମେ କହିଲେ ନିକ୍ଟିନାଷ୍ଟି। ଆଚ୍ଛା, ସେଇଭଳି ଆମେ ବର୍ତ୍ତମାନ ଲାଜକୁଳିଟିଏ ଦେଖିବା। ଏଇ ଯେଉଁ ଲାଜକୁଳିରେ ଦେଖ, ଏଠି ସ୍ପର୍ଶ କଲା ମାତ୍ରେ ପତ୍ର ଗୁଡ଼ିକ ବନ୍ଦ ହେଇଯାଏ। ଏଠି ସ୍ପର୍ଶଜନିତ ହେଇଥିବାରୁ ଏଠି ଆମେ କହିଲେ ସିସ୍ମୋନାଷ୍ଟି। ତାହେଲେ ଆକୁ କହନ୍ତି ସିସ୍ମୋନାଷ୍ଟି। ଏଇ ପତ୍ର ଗୁଡ଼ାକ ଆମେ ସ୍ପର୍ଶ କଲା ମାତ୍ରେ ସେଗୁଡ଼ାକ ସବୁ ବନ୍ଦ ହେଇଯାଇଥାଏ। ଆଚ୍ଛା, ଠିକ୍ ସେଇଭଳି ଆମେ ଆଉ ଗୋଟିଏ ଗଛ ଦେଖିବା, ଯାହା ହେଉଛି ଟୁଲିପ୍। ଏଇ ତୁଲିପ୍ ଦେଖ, ଏଠି କ'ଣ ହୁଏ ନା ତାପମାତ୍ରା ଦ୍ୱାରା ପ୍ରଭାବିତ ହୁଏ। ଯେତେବେଳେ ତାପମାତ୍ରା କମିଯାଏ ସେ ପତ୍ର ଗୁଡ଼ିକ ବନ୍ଦ ହେଇଯାଏ ଏବଂ ଯେତେବେଳେ ତାପମାତ୍ରା ଅଧିକ ହୁଏ ସେ ପତ୍ର ଗୁଡ଼ିକ ଖୋଲି ଯାଇଥାଏ। ତେଣୁ ତାପମାତ୍ରା ଏଠି ଆଲୋକ, ତାପମାତ୍ରା ବିଷୟରେ ଆମେ ପଢ଼ୁଥିଲେ ନିକ୍ଟିନାଷ୍ଟି ଶିମ୍ବ ବିଷୟରେ, କିନ୍ତୁ ଏଇଠି ଆମେ ପଢ଼ିବା ଯେ ଆଲୋକ। ଏ ଯେଉଁ ତୁଲିପ୍ ଗଛ ପିଲା ଦେଖୁଛ, ଇଏ ଆଲୋକ ଦ୍ୱାରା ପ୍ରଭାବିତ ଏବଂ ଆଲୋକ ଯେତେବେଳେ ଉଜ୍ଜଳ ଆଲୋକ ଆସେ ସେ ପତ୍ର ଗୁଡ଼ିକ ଖୋଲିଯାଏ ଏବଂ ଯେତେବେଳେ ଆଲୋକ କମିଯାଏ ସେ ପତ୍ର ଗୁଡ଼ିକ କିଭଳି ବନ୍ଦ ହେଇଯାଇଥାଏ। ବର୍ତ୍ତମାନ ତୁମେ ଦେଖିପାରୁଥିବ ଏଇ ତୁଲିପ୍ ଗଛ ଏବଂ ଆଲୋକ ଦ୍ୱାରା ପ୍ରଭାବିତ ହେଉଥିବାରୁ ଏଠି ଆମେ କହିଲେ ଫୋଟୋନାଷ୍ଟି, ଫୋଟୋ ମାନେ ଆଲୋକ। ସେଇଭଳି ଆଉ ଗୋଟିଏ ବର୍ତ୍ତମାନ ଆମେ ଦେଖିବା ଥିଗ୍ମୋନାଷ୍ଟି। ତାହେଲେ ଏଇ ଯେଉଁ ଥିଗ୍ମୋନାଷ୍ଟିରେ ବର୍ତ୍ତମାନ ଆମେ ଦେଖିବାକୁ ପାଇବା ସ୍ପର୍ଶ। ତାହେଲେ ମୁଁ ତୁମକୁ କହୁଥିଲି ଥିଗ୍ମୋଟ୍ରପିଜିମ୍ ବିଷୟରେ। ଥିଗ୍ମୋଟ୍ରପିଜିମ୍ରେ ସେଠି କ'ଣ ହେଉଥିଲା ନା ଆକର୍ଷୀ ଗୁଡ଼ାକ ଦ୍ୱାରା ଗଛ ଲତାଟିଏ ଉପରକୁ ଉପରକୁ ଗତି କରୁଥିଲା, କିନ୍ତୁ ଏଇଠି ଆମେ ପଢ଼ିବା ଥିଗ୍ମୋନାଷ୍ଟି। ଏଠି କ'ଣ ହୁଏ ନା ପତ୍ରରେ ଯେତେବେଳେ ଇଏ ହେଉଛି ଗୋଟେ ମାଂସାଶୀ ଉଦ୍ଭିଦ। ବର୍ତ୍ତମାନ ଏଇ ଉଦ୍ଭିଦଟାକୁ ମୁଁ ତୁମକୁ ଡ୍ରୋସେରା ଟିକେ ଦେଖେଇବି। ଦେଖ, ଇଏ ଗୋଟେ ଡ୍ରୋସେରା ଗଛ। ଆଚ୍ଛା, ଏଠି ଯେତେବେଳେ ଗୋଟେ କୀଟ ଆସିକିରି ବସେ, ବସିଲା ମାତ୍ରେ ପତ୍ରରେ ତାର ସବୁ ପାଖୁଡ଼ା ଗୁଡ଼ାକ ତା ଆସ୍ତେ ଆସ୍ତେ ବନ୍ଦ ହେଇଯାଏ ଏବଂ ସେ ଭିତରେ କୀଟଟି ରହିଯାଏ ଏବଂ କୀଟଟି ମୃତ୍ୟୁବରଣ କରେ ଏବଂ ତାର ଶରୀରରେ ଥିବା ବିଭିନ୍ନ ପଦାର୍ଥକୁ ଶୋଷଣ କରି ଏଇ ଉଦ୍ଭିଦଟି ବଞ୍ଚେ। ଯେହେତୁ ଇଏ ଗୋଟେ ମାଂସାଶୀ ଉଦ୍ଭିଦ, ତେଣୁ ଏମିତି ଅନେକ ଗୁଡ଼ିଏ ମାଂସାଶୀ ଉଦ୍ଭିଦ ରହିଛନ୍ତି ଏବଂ ଯେଉଁ କ୍ଷେତ୍ରରେ ଯେଉଁ ଚଳନ, ସେ ଚଳନ ଉଦ୍ଭିଦର ବୃଦ୍ଧି ସହ ସମ୍ପର୍କିତ ନୁହେଁ ବା ଦିଗ ସହ ସମ୍ପର୍କିତ ନୁହେଁ ଏବଂ ଏହାକୁ ଆମେ କହୁ ଥିଗ୍ମୋନାଷ୍ଟି। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଆଲୋକ ହୋଇପାରେ, ତାପମାତ୍ରା ହୋଇପାରେ, ସ୍ପର୍ଶ ହୋଇପାରେ, ଏଇ ସ୍ପର୍ଶ ହୋଇପାରେ ବା ତାପମାତ୍ରା ହୋଇପାରେ ବା ଆଲୋକ ହୋଇପାରେ, ୟାରି ଦ୍ୱାରା ପ୍ରଭାବିତ ହୋଇ ଉଦ୍ଭିଦର ଯେତେବେଳେ ଚଳନ ଶକ୍ତି ହୁଏ ସେତେବେଳେ ଆମେ ତାକୁ କହୁ ନାଷ୍ଟିକ୍ ମୁଭମେଣ୍ଟ। ଯେମିତିକି ଆମେ ଲାଜକୋଳି ପଢ଼ିଲେ, ଯାହାକୁ ଆମେ କହିଲେ ସିସ୍ମୋନାଷ୍ଟି, ଶିମ୍ବ ଗଛରେ ଆମେ ପଢ଼ିଲେ ତାକୁ କହିଲେ ନିକ୍ଟିନାଷ୍ଟି, ସେଇଭଳି ଆମେ ବର୍ତ୍ତମାନ ପଢ଼ିଲେ ଯେ ଫଟୋନାଷ୍ଟି ଏବଂ ସେଇଭଳି ପଢ଼ିଲେ ଆମେ ଥିଗ୍ମୋନାଷ୍ଟି। ତାହେଲେ ଏ କ୍ଷେତ୍ରରେ ଆମେ ଦେଖିଲେ ଯେ ଉଦ୍ଭିଦର ଯେଉଁ ଚଳନ ଶକ୍ତି ହେଲା, ସେଇ ଚଳନ ଶକ୍ତି ଉଦ୍ଭିଦର ବୃଦ୍ଧି ସହ ସମ୍ପର୍କିତ ନୁହଁ କିମ୍ବା ଦିଗ ସହ ମଧ୍ୟ ସମ୍ପର୍କିତ ନୁହଁ। ତାହେଲେ ବର୍ତ୍ତମାନ ଆମେ ସେ ବିଷୟରେ ଆଉ ଟିକେ ଅଧ୍ୟୟନ କରିବା। ତାହେଲେ ଏଇ ଯେଉଁ ଟ୍ରପିଜିମ୍ ମୁଭମେଣ୍ଟ ବା ଯେଉଁ ଟ୍ରପିକ୍ ମୁଭମେଣ୍ଟ ବିଷୟରେ ଆମେ ବର୍ତ୍ତମାନ ପଢ଼ିଲେ, ଯେଉଁଥିରେ କି ଉଦ୍ଭିଦର ବୃଦ୍ଧିଟା ଦିଗ ସହ ସମ୍ପର୍କିତ ଏବଂ ବୃଦ୍ଧି ମଧ୍ୟ ସମ୍ପର୍କିତ। ପ୍ରଥମେ ଏଇ ଫଟୋ ପିରିୟଡ଼, ଯାହାକୁ ଆମେ କହୁଛେ ଫଟୋ ଟ୍ରପିଜିମ୍, ଏଇ ଟ୍ରପିଜିମ୍କୁ ବୈଜ୍ଞାନିକ ଚାର୍ଲସ ଡାରୁଇନ୍ ସେ ଲୋକଲୋଚନକୁ ଆଣିଥିଲେ। ତାହେଲେ ଡାରୁଇନଙ୍କର ପରୀକ୍ଷାଟିଏ ବର୍ତ୍ତମାନ ଆମେ ଦେଖିବା। ଗୋଟିଏ ଭିଡ଼ିଓ ବର୍ତ୍ତମାନ ପାୱାର ପଏଣ୍ଟଟିଏ ମୁଁ ତୁମକୁ ଦେଖାଉଛି ପିଲାଏ, ଯେଉଁ ପାୱାର ପଏଣ୍ଟରେ ଚାର୍ଲସ ଡାରୁଇନ୍ କିଭଳି ଭାବରେ ପରୀକ୍ଷଣ ଦ୍ୱାରା ଏଇ ଫଟୋଟ୍ରପିଜିମ୍କୁ ଦର୍ଶାଇଥିଲେ। ସେ କେତେ ଗୁଡ଼ିଏ ଶିମ୍ବ ମଞ୍ଜି ନେଇଥିଲେ। ଲକ୍ଷ୍ୟ କର ପିଲାଏ, ସେ କେତେ ଗୁଡ଼ିଏ ଶିମ୍ବ ମଞ୍ଜି ନେଲେ। ଏଠି ତିନିଟା ଶିମ୍ବ ମଞ୍ଜି ଅଛି ପିଲାଏ ଦେଖ। ଗୋଟିଏ ଶିମ୍ବ ମଞ୍ଜିର ଗଜାର ଅଗ୍ରଭାଗକୁ ସେ ସମ୍ପୂର୍ଣ୍ଣ ଭାବରେ ଖୋଲା ଛାଡ଼ିଦେଲେ। ମଝିରେ ଯେଉଁଟା ଅଂଶଟି ଅଛି ତୁମେ ଦେଖିପାରୁଥିବ, ତାର ଅଗ୍ରଭାଗକୁ କାଟିଦେଲେ ଏବଂ ତାପରେ ଯେଉଁ ତୃତୀୟଟି ଅଛି ତା ଉପରେ ଗୋଟେ ନାଲି ଟୋପି ସେ ଲଗେଇ ଦେଇଛନ୍ତି। ତାହେଲେ ଏଇ ତିନିଟା ଯାକୁ ନେଇ ସେ କ'ଣ କଲେ ନା ଆଲୋକ ଆସୁଥିବା ଦିଗ ପାଖରେ ନେଇକି ରଖିଲେ, ଗୋଟେ ବକ୍ସ ଭିତରେ ତାକୁ ରଖିଲେ ଏବଂ ବକ୍ସରେ ଗୋଟିଏ ରନ୍ଧ୍ର କଲେ, ଯେଉଁ ରନ୍ଧ୍ର ଦେଇ ବକ୍ସଟା ଥିଲା ନିବୁଜ, ଏବଂ ଗୋଟିଏ ରନ୍ଧ୍ର କଲେ ଯେଉଁ ରନ୍ଧ୍ର ଦେଇକି ତା ଭିତରକୁ ସୂର୍ଯ୍ୟାଲୋକ ପ୍ରବେଶ କରିପାରିବ। କିଛି ଦିନ ପରେ ଲକ୍ଷ୍ୟ କଲେ ଏଇ ଯେଉଁ ଟୋପିଟିକୁ ବାହାର କରି ଦେଖିଲେ, ଯେଉଁ ଟୋପି ଯେଉଁଠି ଥିଲା ସେଇ ଜାଗାରେ ବର୍ତ୍ତମାନ ଏଇ କାଣ୍ଡର ଅଗ୍ରଭାଗରେ କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ। ଠିକ୍ ସେଭଳି ମଝିଟି ଲକ୍ଷ୍ୟ କର, ଯାହାର ଅଗ୍ରଭାଗ କାଟି ଦିଆଯାଇଛି, ସେଠି ମଧ୍ୟ କୌଣସି ପରିବର୍ତ୍ତନ ହେଇନି। କିନ୍ତୁ ପ୍ରଥମଟିକୁ ଲକ୍ଷ୍ୟ କର, ତାର ଅଗ୍ରଭାଗଟି ଆଲୋକ ଆସୁଥିବା ଦିଗ ଆଡ଼କୁ ବଙ୍କେଇ ଯାଇଛି। ତାହେଲେ ସେ ଯେଉଁ ବର୍ତ୍ତମାନ କଳା ବ୍ୟାକଗ୍ରାଉଣ୍ଡ ଭିତରେ ବର୍ତ୍ତମାନ ଅଛି, ତମେ ପିଲା ଲକ୍ଷ୍ୟ କରିପାରୁଥିବ, ସେଠି ଅଗ୍ରଭାଗଟି ଆଲୋକ ଆସୁଥିବା ଦିଗ ଆଡ଼କୁ ବଙ୍କେଇ ଯାଇଛି। ତାହେଲେ ଏଇ ପରୀକ୍ଷାରୁ ଡାରୁଇନ୍ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆଲୋକ ଭଳି ଯେତେବେଳେ କୌଣସି ଉଦ୍ଦୀପକ ଆସି କାଣ୍ଡର ଅଗ୍ରଭାଗରେ ପଡ଼େ ବା ମୂଳର ଅଗ୍ରଭାଗରେ କହ, କାଣ୍ଡର ଅଗ୍ରଭାଗରେ ସେ ପଡ଼େ, ସେତେବେଳେ ସେଠି ଗୋଟେ ରାସାୟନିକ ପଦାର୍ଥ କ୍ଷରିତ ହୁଏ, ଯାହାକୁ ଆମେ କହୁ ହରମୋନ୍। ଏବଂ ଏହି ହରମୋନ୍ ଯେତେବେଳେ ନିମ୍ନାଂଶକୁ ଝରି ଆସେ, ନିମ୍ନାଂଶରେ କୋଷ ବିଭାଜନ ତ୍ୱରାନ୍ୱିତ ହୁଏ। ମୁଁ ତୁମକୁ କହୁଥିଲି ପିଲା, ଏବେ ଯେତେବେଳେ ସୂର୍ଯ୍ୟାଲୋକ ଆସିକି କାଣ୍ଡରେ ପଡ଼େ, ସେତେବେଳେ ହରମୋନ୍ କିଭଳି ଭାବରେ କ୍ଷରିତ ହୁଏ, ଆମେ ଏବେ ଭିଡ଼ିଓଟିଏ ଦେଖୁଥିଲେ। ଏବଂ ସେଇ ହରମୋନ୍ ଗୁଡ଼ିକ ଓଜନିଆ ହେଇଥାଏ ଏବଂ ଏଇ କାଣ୍ଡର ଯେଉଁ ଜାଗାରେ ହରମୋନ୍ ଜମା ହୁଏ ଅଧିକ, ସେଇ ଜାଗାରେ କୋଷ ବିଭାଜନ ତ୍ୱରାନ୍ୱିତ ହୁଏ, ଅଥଚ ତାର ବିପରୀତ ପାର୍ଶ୍ୱରେ କୋଷ ବିଭାଜନ କମି ଯାଇଥାଏ। ଫଳରେ କାଣ୍ଡଟି ଆଲୋକ ଆସୁଥିବା ଦିଗ ଆଡ଼କୁ ବଙ୍କେଇ ଯାଇଥାଏ। ତାହେଲେ ଇଏ ଥିଲା ଡାରୁଇନଙ୍କ ପରୀକ୍ଷା। ତାହେଲେ ମଝି କ୍ଷେତ୍ରରେ ଆମେ ଯେଉଁ ଦେଖିଲେ ତାର ଅଗ୍ରଭାଗ କାଟି ଦିଆଯାଇଥିଲା, ସେ କ୍ଷେତ୍ରରେ ସେଠି କୌଣସି ପରିବର୍ତ୍ତନ ହେଲା ନାହିଁ, କାରଣ ଯେହେତୁ ତାର ଅଗ୍ରଭାଗ କାଟି ଦିଆଯାଇଛି। ତେଣୁ ସେଇଠି ଆମର ଆଲୋକ ଆସି ପଡ଼ିଲେ ମଧ୍ୟ ସେଠି ରାସାୟନିକ ପଦାର୍ଥ ବା ହରମୋନ୍ କ୍ଷରିତ ହେଲା ନାହିଁ କି ସେଠି ଆମେ କାଣ୍ଡରେ କୌଣସି ପ୍ରକାର ପରିବର୍ତ୍ତନ ଦେଖିବାକୁ ପାଇଲେ ନାହିଁ। ଅଥଚ ଯେଉଁଠି ଟୋପିଟିଏ ସେ ଘୋଡ଼େଇ ଦେଇଥିଲେ, ସେଠି ସେଇଟା ଥିଲା ଗୋଟେ ଅସ୍ୱଚ୍ଛ ପଦାର୍ଥ, ଯେଉଁ ବାଟ ଦେଇକି ଆଲୋକ ପ୍ରବେଶ କରିପାରିବ ନାହିଁ। ତେଣୁ ଆଲୋକ ଯେହେତୁ ସେଠି ପଡ଼ିପାରିଲା ନାହିଁ, ଯଦିଓ ସେଇ ଅଗ୍ରଭାଗଟା ଥିଲା, କିନ୍ତୁ ସେଠି ଆଲୋକ ନ ପଡ଼ିବାରୁ ସେଠି ଉତ୍ତେଜନା ସୃଷ୍ଟି ହେଲା ନାହିଁ ବା ଉଦ୍ଦୀପନା ସୃଷ୍ଟି ହେଲା ନାହିଁ ବା ସେଠି ହରମୋନ୍ କ୍ଷରଣ ହେଇପାରିଲା ନାହିଁ। ଫଳରେ କାଣ୍ଡଟି ଆଲୋକ ଆଡ଼କୁ ବଙ୍କେଇଲା ନାହିଁ। ତାହେଲେ ଏଇ ପରୀକ୍ଷାରୁ ଡାରୁଇନ୍ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କାଣ୍ଡର ଅଗ୍ରଭାଗରେ ବା ମୂଳର ଅଗ୍ରଭାଗରେ ସେଠି ଯେତେବେଳେ କୌଣସି ଉଦ୍ଦୀପନା ସୃଷ୍ଟି ହୁଏ, ସେତେବେଳେ ହରମୋନ୍ କ୍ଷରିତ ହୁଏ ଏବଂ ଏ ହରମୋନ୍ ଉଦ୍ଦୀପନା ଆସୁଥିବା ଦିଗ ଆଡ଼କୁ କିମ୍ବା ଉଦ୍ଦୀପନା ଆସୁଥିବା ଦିଗ ଠାରୁ ଦୂରକୁ ଚାଲି ଯାଇଥାଏ। ଯେମିତି କାଣ୍ଡ ଆଲୋକ ଆଡ଼କୁ ଆଡ଼କୁ ଗତି କରେ, ସେଇଭଳି କାଣ୍ଡ ଆମର ଜିଆନୁବର୍ତ୍ତନ ଯାହାକୁ ଆମେ କହୁଥିଲେ ବା ପୃଥିବୀର ମାଧ୍ୟାକର୍ଷଣ କେନ୍ଦ୍ର ଠାରୁ ଦୂରେଇ ଦୂରେଇ ଯାଏ, ଠିକ୍ ସେଇଭଳି ମୂଳ ଯିଏକି ଆଲୋକ ଠାରୁ ଦୂରେଇ ଯାଏ ଏବଂ ମାଧ୍ୟାକର୍ଷଣ କେନ୍ଦ୍ର ଆଡ଼କୁ ଯାଏ। ତାହେଲେ ଏଇ ପ୍ରକାର ଗତିକୁ ସେ କହିଲେ ଟ୍ରପିଜିମ୍। ତାହେଲେ ଏଇ ଯେଉଁ ଟ୍ରପିଜିମ୍ ଦ୍ୱାରା ଉଦ୍ଭିଦର ଗତି ଏବଂ ଏହା ବୃଦ୍ଧି ଓ ଦିଗ ସହ ସମ୍ପର୍କିତ। କିନ୍ତୁ ଆଉ ଏକ ଗତି ଆମେ ପଢ଼ିଲେ, ଯେଉଁଠିକି ଉଦ୍ଭିଦର ବୃଦ୍ଧି ତାର ଦିଗ ସହ ବା ଗତି ସହ ସମ୍ପର୍କିତ ନୁହେଁ, ତାକୁ ଆମେ କହିଲେ ନାଷ୍ଟିକ୍ ମୁଭମେଣ୍ଟ ବୋଲି ଆମେ ତାକୁ କହିଥାଉ। ଆଚ୍ଛା, ବର୍ତ୍ତମାନ ଆମେ ଟିକେ ସେଇ ଲାଜକୁଳି ଗଛ ବିଷୟରେ ଜାଣିବା ଯେ ସେ ଲାଜକୁଳି ଗଛରେ କ'ଣ ଏଇଭଳି ରାସାୟନିକ ପ୍ରକ୍ରିୟା ହୁଏ ଯାହାଦ୍ୱାରା କି ସେ ପତ୍ର ଗୁଡ଼ିକ ବନ୍ଦ ହେଇଯାଏ। ଆଚ୍ଛା, ମୁଁ ବର୍ତ୍ତମାନ ତୁମକୁ ଗୋଟେ ପାୱାର ପଏଣ୍ଟ ଦେଖାଉଛି। ଏ ଲାଜକୁଳି ଗଛର ପତ୍ରର ନିମ୍ନ ଭାଗରେ ଗୋଟିଏ ସ୍ୱେଲିଂ ଥାଏ, ଯାହାକୁ ଆମେ କହୁଛେ ଗୋଟିଏ ବର୍ଦ୍ଧିତ ଅଂଶ। ତାହେଲେ ଏଇ ବର୍ଦ୍ଧିତ ଅଂଶକୁ ଇଂରାଜୀରେ କହନ୍ତି ପଲଭିନି। ପିଲା ଦେଖ, ସେଇ ମୂଳ ପାଖରେ ରହିଛି ଆମର ପତ୍ରର ଡାଳ ପାଖ, ପତ୍ରର ଡେମ୍ଫ ପାଖରେ ସେଠି ଗୋଟେ ବର୍ଦ୍ଧିତାଂଶ ରହିଛି, ଯାହାକୁ ଆମେ କହୁଛେ ପଲଭିନି। ଆଚ୍ଛା, ନେକ୍ସଟ ସ୍ଲାଇଡ଼ରେ ଆମେ ଦେଖିବା ଏଇ ଯେଉଁ ପଲଭିନି, ସେଇ ପଲଭିନି ଭିତରେ କିଛି କୋଷ ଅଛି। ପିଲା ଲକ୍ଷ୍ୟ କର ପ୍ରଥମ ଚିତ୍ରଟି। ପ୍ରଥମ ଚିତ୍ରରେ ଆମେ ଦେଖିବା ସେଇ ପଲଭିନି ଭିତରେ କିଛି କୋଷ ଅଛି ଏବଂ ଯେଉଁ କୋଷ ଭିତରେ ଜଳପୂର୍ଣ୍ଣ ହେଇକି ଥାଏ ଏବଂ ଏଇ ଜଳର ପ୍ରଭାବରେ ସେଠି ଗୋଟେ ଜଳୀୟ ଚାପ ସୃଷ୍ଟି ହୁଏ, ଯାହାକୁ ଆମେ କହୁ ଟର୍ଗର ପ୍ରେସର। ଏବଂ ଏଇ ଟର୍ଗର ପ୍ରେସର ବା ଜଳୀୟ ଚାପ ଦ୍ୱାରା ପତ୍ରଟି ସିଧା ଭାବରେ ଖୋଲି ହେଇକରି ଥାଏ। ଆଚ୍ଛା, ତାରି ପାଖରେ କିଛି ଆମର ଅନ୍ତଃକୋଷୀୟ ସ୍ଥାନ ଥାଏ ଏବଂ ଯାରି ଭିତରେ ଶୂନ୍ୟତା ଥାଏ। ଆଚ୍ଛା, ଆମେ ସ୍ପର୍ଶ କରିବା ମାତ୍ରେ ସେଇ ଜଳ ଗୁଡ଼ିକ ସେ କ'ଣ ହୁଏ ନା ଏ ଅନ୍ତଃକୋଷୀୟ ସ୍ଥାନକୁ ଚାଲି ଆସେ। ଫଳରେ ଜଳର ଚାପ କମିଯାଏ, ଟର୍ଗର ପ୍ରେସର କମିଯାଏ ଏବଂ ପତ୍ରଟି ବନ୍ଦ ହେଇଯାଏ। ତାହେଲେ ବର୍ତ୍ତମାନ ଆମେ ସ୍ଲାଇଡ଼ଟି ପୁଣି ଥରେ ଦେଖିବା। ତାହେଲେ ସେଠି ଯେଉଁ ପତ୍ର ଗୁଡ଼ାକ ବନ୍ଦ ହେଇଯାଏ, ତା ଭିତରେ କ'ଣ ଏମିତି ପ୍ରକ୍ରିୟା ରହିଛି ଯାହାଦ୍ୱାରା କି ସେ ପତ୍ର ଗୁଡ଼ାକ ବନ୍ଦ ହେଇଯାଉଛି? ତାହେଲେ ପିଲା ପ୍ରଥମ ଚିତ୍ରଟି ଲକ୍ଷ୍ୟ କର। ଏଇ ଯେଉଁ ଲାଜକୁଳି ଗଛର ପତ୍ରର ମୂଳ ଭାଗରେ ତୁମେ ଦେଖିଥିବ ଡେମ୍ଫ ପାଖରେ ସେଠି ରହିଛି ଗୋଟିଏ ସ୍ଫୀତ ଅଂଶ ଏବଂ ଏଇ ସ୍ଫୀତ ଅଂଶ ଭିତରେ ଯେଉଁ କୋଷ ଗୁଡ଼ିକ ରହିଛି ସେ କୋଷ ଭିତରେ ଜଳପୂର୍ଣ୍ଣ ହେଇକି ଥାଏ ଏବଂ ଜଳର ଗୋଟେ ଜଳୀୟ ଚାପ ଅଛି, ଯାହାକୁ ଆମେ କହୁଛେ ଟର୍ଗର ପ୍ରେସର। ତାହେଲେ ସେ ଟର୍ଗର ପ୍ରେସର ଏତେ ଅଧିକ ଯାହାଦ୍ୱାରା କି ସେ ପତ୍ରଟିକୁ ଠିଆ କରି ରଖିଥାଏ। ଆଚ୍ଛା, ଠିକ୍ ସେଇଭଳି ପତ୍ରର ପାଖରେ ରହିଛି ଅନ୍ତଃକୋଷୀୟ ସ୍ଥାନ, ଯେଉଁ ଅନ୍ତଃକୋଷୀୟ ସ୍ଥାନ ଶୂନ୍ୟ ଥାଏ ଏବଂ ତାରି ଭିତରକୁ ଯେତେବେଳେ ଆମେ ସ୍ପର୍ଶ କରୁ, ସ୍ପର୍ଶଜନିତ ଉଦ୍ଦୀପନା ପାଇବା ମାତ୍ରେ ସେଇ ଯେଉଁ ଆମର ଜଳ ଅଂଶଟା ସେ ସେଇ କୋଷ ଭିତରୁ ବାହାରି ନିକଟସ୍ଥ ଅନ୍ତଃକୋଷୀୟ ସ୍ଥାନକୁ ଚାଲି ଯାଇଥାଏ। ଫଳରେ କୋଷ ଗୁଡ଼ିକ ସଂକୁଚିତ ହୋଇଯାଏ ଏବଂ ପତ୍ରଟି ବନ୍ଦ ହୋଇଯାଏ। ତାହେଲେ ସମୁଦାୟ ଗୋଟିଏ କାଣ୍ଡରେ ଯେତେ ପତ୍ର ଅଛି, ସମୁଦାୟ ପତ୍ର ଯେତେବେଳେ ସଂକୁଚିତ ହୋଇଯାଏ, କାଣ୍ଡଟି ମଧ୍ୟ ଠିକ୍ ସେଇ ଅବସ୍ଥାରେ ତଳକୁ ଲଇଁ ପଡ଼େ। ତାହେଲେ ପୁନର୍ବାର ଏଇ ଜଳ ଆଉଥରେ ସେଇ ଅନ୍ତଃକୋଷୀୟ ସ୍ଥାନରୁ ପୁଣି ଆଉଥରେ ସେଇ କୋଷ ଭିତରକୁ ଯିବା ପାଇଁ କିଛି ସମୟ ଲାଗେ। ଏହା ଲାଗେ ପ୍ରାୟ 15ରୁ 30 ମିନିଟ୍। ତେଣୁ ଆମେ ଦେଖିବା ପତ୍ରଟି, ଲାଜକୋଳି ପତ୍ରଟା ବନ୍ଦ ହୋଇଗଲା ମାତ୍ରେ ଆମେ ଦେଖିବା ପୁଣି ଆଉଥରେ ଅଧଘଣ୍ଟାଏ ପରେ ସେ ପତ୍ର ଗୁଡ଼ିକ ଖୋଲା ହେଇଛି। କାରଣ ଏଇ ଯେଉଁ ଅନ୍ତଃକୋଷୀୟ ସ୍ଥାନରୁ ସେ ଜଳଟା ପୁନର୍ବାର ଆଉଥରେ ସେ କୋଷ ଭିତରେ ପ୍ରବେଶ କରେ ଏବଂ ତାରି ଭିତରେ ଆଉଥରେ ଜଳର ଆମେ ଯେଉଁ କହିଲେ ଜଳୀୟ ଚାପ, ଯାହାକୁ ଆମେ କହୁଛେ ଇଂରାଜୀରେ ଟର୍ଗର ପ୍ରେସର, ଏଇ ଚାପ ଦ୍ୱାରା ସେ ପୁନର୍ବାର ଆଉଥରେ ପତ୍ରଟି ଠିଆ ହେଇଥାଏ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ଲାଜକୋଳି ଗଛ ସ୍ପର୍ଶଜନିତ କିଭଳି ଭାବରେ ଉଦ୍ଦୀପନା ପ୍ରକାଶ କରେ। ତାହେଲେ ଏଇ ଉଦ୍ଦୀପନା ତାର ବୃଦ୍ଧି ସହ ସମ୍ପର୍କିତ ନୁହଁ କିମ୍ବା ଦିଗ ସହ ସମ୍ପର୍କିତ ନୁହଁ। ତେଣୁ ଆକୁ ଆମେ କହିଲେ ନାଷ୍ଟିକ୍ ମୁଭମେଣ୍ଟ। ତାହେଲେ ଇଏ ଥିଲା ଅନ୍ତର୍କୁଞ୍ଚନ ଗତି। ବର୍ତ୍ତମାନ ଆମେ ପଢ଼ିଲେ ଡାରୱିନଙ୍କର ତଥ୍ୟ ସମ୍ବନ୍ଧରେ, ଡାରୱିନ କିଭଳି ଭାବରେ ପରୀକ୍ଷଣ ଦ୍ୱାରା ଦର୍ଶାଇ ଦେଲେ ଯେ ଆଲୋକାନୁବର୍ତ୍ତନ କ'ଣ। ତାହେଲେ ଉଦ୍ଭିଦରେ ଆମେ ଯେଉଁ ପ୍ରକାର ଚଳନ ଦେଖିବାକୁ ପାଇଲେ, ଏଇ ଯେଉଁ ଚଳନ ହେଉଛି ଅନୁବର୍ତ୍ତନ ଚଳନ ଏବଂ ଆଉ ଗୋଟିଏ ହେଲା ଅନ୍ତର୍କୁଞ୍ଚନ ଗତି। ତାହେଲେ ଅନୁବର୍ତ୍ତନ ଚଳନ, ସେଠି ଚଳନ କହିଲେ ସିଏ ବି ଏକ ପ୍ରକାର ଗତି ପିଲାଏ, ଚଳନ କହିଲେ ବି ଆମେ ତାକୁ ଗତି କହୁ। ତାହେଲେ ସେଠି ଆମେ କହିଲେ ଅନୁବର୍ତ୍ତନ ଗତି ଏବଂ ଏଠି କହିଲେ ଅନ୍ତର୍କୁଞ୍ଚନ ଗତି। ତାହେଲେ ଦୁଇଟା ଯାକ ଭିତରେ ତଫାତ ହେଲା ଯେ ଅନୁବର୍ତ୍ତନରେ ଗଛ ବୃଦ୍ଧି ହେଇଥାଏ, ଉଦ୍ଭିଦର ବୃଦ୍ଧି ହେଇଥାଏ ଏବଂ ଏହା ଦିଗ ସହ ସମ୍ପର୍କିତ ହେଇଥାଏ, ଉଦ୍ଦୀପନା ଆସୁଥିବା ଦିଗ ସହ ସମ୍ପର୍କିତ ହେଇଥାଏ। କିନ୍ତୁ ଅନ୍ତର୍କୁଞ୍ଚନରେ ବା ଯାହାକୁ ଆମେ କହୁଛେ ନାଷ୍ଟିକ୍ ମୁଭମେଣ୍ଟ, ସେ କ୍ଷେତ୍ରରେ ଏହା ଉଦ୍ଭିଦର ବୃଦ୍ଧି ସହ ସମ୍ପର୍କିତ ନୁହଁ କିମ୍ବା ଦିଗ ସହ ମଧ୍ୟ ସମ୍ପର୍କିତ ନୁହଁ। ଆଚ୍ଛା, ବର୍ତ୍ତମାନ ଆମେ ସେଇ ଯେଉଁ ହରମୋନ୍ ଗୁଡ଼ାକ ବିଷୟରେ ପଢ଼ିଲେ, ସେଇ ହରମୋନ୍ ଗୁଡ଼ାକ ବିଷୟରେ ପୁଣି ଥରେ ଟିକିଏ ଆଲୋଚନା କରିବା। ତାହେଲେ ଏଇ ଯେଉଁ ଅକ୍ସିନ୍, ଏଇ ଅକ୍ସିନ୍ ହରମୋନ୍ଟା କେଉଁଠି ନା କାଣ୍ଡର ଅଗ୍ରଭାଗରେ ଏବଂ ମୂଳର ଅଗ୍ରଭାଗରେ। ଏଇ ଅଗ୍ରଭାଗରେ ଏହା ସାଧାରଣତଃ ଉତ୍ପତ୍ତି ହେଇଥାଏ। ଏବଂ ଯେତେବେଳେ ସେଠି ଆମର ଆଲୋକ ଅନୁବର୍ତ୍ତନ ଆମେ ପଢ଼ିଲେ ଯେ ଆଲୋକଜନିତ ଉଦ୍ଦୀପନା ପ୍ରକାଶ ପାଇଲା, ଫଳରେ ଏଇ ହରମୋନ୍ କ୍ଷରିତ ହେଲା। ଆଚ୍ଛା, ଏଇ ଯେଉଁ ହରମୋନ୍ଟି କ୍ଷରିତ ହେଲା ଅକ୍ସିନ୍, ସେଇଭଳି ତା ପାଖରେ ଆସିଲା ଜିବରଲିନ୍, ସେଇଭଳି ତା ପାଖରେ ଆସିଲା ଆମର ସାଇଟୋକାଇନିନ୍। ତାହେଲେ ଏଗୁଡ଼ିକର କାମ ହେଲା ଉଦ୍ଭିଦ ଭିତରେ ବୃଦ୍ଧି କରିବା। ତାହେଲେ ଉଦ୍ଭିଦ ଭିତରେ ଆମେ ବୃଦ୍ଧିକୁ ତିନି ଭାଗରେ ବ୍ୟକ୍ତ କଲେ, ଗୋଟେ ହେଲା କୋଷ ବିଭାଜନ, କୋଷ ବୃଦ୍ଧି ଏବଂ କୋଷ ବିଭେଦନ। ତାହେଲେ କୋଷ ବିଭାଜନ, ଏ କୋଷ ବିଭାଜନଟା କିଏ କରିଥାଏ ନା ସାଇଟୋକାଇନିନ୍। ତାହେଲେ ପିଲା ମନେ ରଖ, ଅକ୍ସିନ୍, ଜିବରଲିନ୍ ଆଉ ସାଇଟୋକାଇନିନ୍। ଏଇ ଯେଉଁ ସାଇଟୋକାଇନିନ୍ ସିଏ କ'ଣ କରେ? କୋଷ ବିଭାଜନ ତ୍ୱରାନ୍ୱିତ କରିଥାଏ। ଆଚ୍ଛା, କୋଷ ବିଭାଜନ ପରେ କୋଷର ବୃଦ୍ଧି କିଏ କରାଏ ନା ଅକ୍ସିନ୍ ଆଉ ଜିବରଲିନ୍। ଏବଂ କୋଷ ବିଭେଦନ ମଧ୍ୟ ହେଇଥାଏ, ଯାହାଦ୍ୱାରା କି ଉଦ୍ଭିଦର ବୃଦ୍ଧି ସମ୍ଭବପର ହେଇଥାଏ। ଆଚ୍ଛା, ଆମେ ଆଉ ଗୋଟିଏ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ମନେକର ଗୋଟିଏ କୁଣ୍ଡରେ ଗୋଟିଏ ଗଛଟି ଅଛି, ସେ ଗଛଟି ତଳେ ପଡ଼ିଗଲା। ପଡ଼ିଗଲା ମାନେ ଗଛଟା କ'ଣ ହୁଏ ନା ଭୂ ସମାନ୍ତର ଭାବରେ ରହିଯାଏ। ଯେତେବେଳେ ଭୂ ସମାନ୍ତର ଭାବରେ ରହେ, ଉପରୁ ଯେତେବେଳେ ଆଲୋକ ପଡ଼େ, ସେ ଆଲୋକ ପଡ଼ିବା ସମୟରେ କ'ଣ ହୁଏ ନା ହରମୋନ୍ କ୍ଷରିତ ହୁଏ ଏବଂ ଏହି ହରମୋନ୍ ନିମ୍ନ ଭାଗରେ ସାଧାରଣତଃ ଜମା ହେଇଥାଏ। ଏବଂ ଯେହେତୁ ଏଇ ହରମୋନ୍ ଗୁଡ଼ିକ ହେଉଛି ଓଜନିଆ, ତେଣୁ ସେ ନିମ୍ନ ଭାଗରେ ସାଧାରଣତଃ ଜମା ହେଇ ରହେ ଏବଂ କାଣ୍ଡର ଯେଉଁ ଜାଗାରେ ହରମୋନ୍ ଜମା ହେଇ ରହେ ସେଇ ଜାଗାରେ କୋଷ ବିଭାଜନ ତ୍ୱରାନ୍ୱିତ ହୁଏ। ଅଥଚ ଯେଉଁ ଜାଗାରେ ଆମେ ଦେଖିବା ଯେ ଯେହେତୁ ହରମୋନ୍ ଓଜନିଆ, ହରମୋନ୍ ଗୁଡ଼ାକ କେଉଁଠି କ୍ଷରିତ ହୁଏ ନା ନିମ୍ନ ଦେଶରେ କ୍ଷରିତ ହୁଏ। ଯେହେତୁ ଉପରୁ ସୂର୍ଯ୍ୟାଲୋକ ପଡ଼ୁଛି, ଯେହେତୁ ଆଲୋକ ଦ୍ୱାରା ଇଏ ପ୍ରଭାବିତ, ତେଣୁ ସେଠି ହରମୋନ୍ କ୍ଷରଣ ହୁଏ। ହରମୋନ୍ ନିମ୍ନ ଦେଶରେ ସଞ୍ଚିତ ହୋଇ ରହେ, ଫଳରେ କୋଷ ବିଭାଜନ ତ୍ୱରାନ୍ୱିତ ହୁଏ ଏବଂ କାଣ୍ଡଟି ଆଲୋକ ଆସୁଥିବା ଦିଗ ଆଡ଼କୁ ବଙ୍କେଇ ଯାଏ। ଠିକ୍ ସେଇଭଳି ଆମେ ଦେଖିବା ଚେରଟା କ'ଣ ହେଇଛି ନା ନିମ୍ନ ଆଡ଼କୁ ଗତି କଲା। ଚେର କାହିଁକି ନିମ୍ନ ଆଡ଼କୁ ଗତି କଲା ନା ଚେରରେ କାଣ୍ଡର ଠିକ୍ ଓଲଟା ଜିନିଷ ଆମେ ଦେଖିବାକୁ ପାଇବା। ଆଚ୍ଛା, ଓଲଟା କହିଲେ ଆମେ ବୁଝିବା ଯେ ଯେଉଁ ଜାଗାରେ ହରମୋନ୍ ଅଧିକ ଥାଏ ସେଠି ଚେରର କୋଷ ବିଭାଜନ କମି ଯାଇଥାଏ ଏବଂ ଯେଉଁଠି ହରମୋନ୍ କମ୍ ଥାଏ ସେଇଠି କୋଷ ବିଭାଜନ ତ୍ୱରାନ୍ୱିତ ହୋଇଥାଏ। ତେଣୁ ଆମେ ଦେଖିଲେ ଉପର ପଟେ ଚେରର କୋଷ ବିଭାଜନ ତ୍ୱରାନ୍ୱିତ ହୁଏ, ତଳ ପଟେ କୋଷ ବିଭାଜନ କମି ଯାଇଥାଏ, ଫଳରେ ଚେରଟି କ'ଣ ହୁଏ ନା ନିମ୍ନ ଆଡ଼କୁ ବଙ୍କେଇ ଯାଏ। ଏଇଭଳି ଭାବରେ ଉଦ୍ଭିଦଟିଏ ସାଧାରଣତଃ ଉପର ଆଡ଼କୁ, କାଣ୍ଡଟି ଉପର ଆଡ଼କୁ ଗତି କଲାବେଳେ ଚେରଟି କ'ଣ ହୁଏ ନା ପୃଥିବୀର କେନ୍ଦ୍ର ଆଡ଼କୁ, ଯାହାକୁ ଆମେ କହୁଛେ ମାଧ୍ୟାକର୍ଷଣ କେନ୍ଦ୍ର ଆଡ଼କୁ ସେ ଗତି କରିଥାଏ। ଆଚ୍ଛା, ଉଦ୍ଭିଦରେ ଆମେ ଦେଖିବା ଯେ ଆଉ ଏକ ପ୍ରକାର ହରମୋନ୍ ଅଛି ଏବଂ ଆଉ ଏକ ପ୍ରକାରର ମଧ୍ୟ ବର୍ଣ୍ଣକଣିକା ଅଛି, ଯାହାକି ଉଦ୍ଭିଦର ଫୁଲ ଫୁଟିବାରେ ତାକୁ ସାହାଯ୍ୟ କରିଥାଏ। ଯେମିତିକି ଆମର ଫାଇଟୋକ୍ରୋମ୍ ଅଛି, ଯିଏକି ଗୋଟେ ବର୍ଣ୍ଣକଣିକା। ତାହେଲେ କେତେ ଗୋଟେ ଫାଇଟୋ ହରମୋନ୍ ମଧ୍ୟ ଅଛି ଏବଂ ଫ୍ଲୋରିଜେନ୍ ନାମକ ଏକ ହରମୋନ୍ ଅଛି। ସେଇଭଳି ଫାଇଟୋକ୍ରୋମ୍ ନାମକ ଏକ ବର୍ଣ୍ଣକଣିକା ଅଛି, ଯାହାକି ଆମର ତାପମାତ୍ରା ଦ୍ୱାରା ପ୍ରଭାବିତ ବା ଆଲୋକ ଦ୍ୱାରା ପ୍ରଭାବିତ ହୋଇ ଉଦ୍ଭିଦରେ ଫୁଲ ଫୁଟିବା ବା ଫୁଲ ଧାରଣ କରିବା କ୍ଷମତା ପରିପ୍ରକାଶ କରିଥାଏ। ତାହେଲେ ଏ ସବୁଗୁଡ଼ାକ ହରମୋନ୍ ସାଧାରଣତଃ କ୍ଷରିତ ହୁଏ କେତେବେଳେ ନା ବିଭିନ୍ନ ପ୍ରକାର ଉଦ୍ଦୀପକର ସଂସ୍ପର୍ଶରେ ଆସି। ତାହେଲେ ଉଦ୍ଦୀପକ ଗୁଡ଼ିକ ଆମେ ପଢ଼ିଲେ, ଇଏ ହୁଏତ ଜଳ ହୋଇପାରେ, ଇଏ ହୁଏତ ତାପମାତ୍ରା ହୋଇପାରେ, ଇଏ ହୁଏତ ସ୍ପର୍ଶ ହୋଇପାରେ, ସେଇଭଳି ଇଏ ହୁଏତ ଆଲୋକ ହୋଇପାରେ, ସେଇଭଳି ଆମେ ପଢ଼ିଲେ ଇଏ ହୁଏତ ବିଭିନ୍ନ ରାସାୟନିକ ପଦାର୍ଥ ହୋଇପାରେ। ତାହେଲେ ଯେଉଁ ରାସାୟନିକ ପଦାର୍ଥ କହିଲେ ପିଲା ମନେ ରଖ ଯେ ଉଦ୍ଭିଦର ଗୋଟେ ଫୁଲଟିଏ, ଫୁଲର ନିମ୍ନାଂଶରେ ଏକ ଶର୍କରାର ଦ୍ରବଣ କ୍ଷରିତ ହୁଏ। ତୁମେ ଜାଣିଥିବ ମହୁମାଛି ଆସେ ସେଇ ଶର୍କରା ଦ୍ରବଣକୁ ଟାଣି ନିଏ। ତାହେଲେ ସେଇ ଶର୍କରା ଦ୍ରବଣ ଯେଉଁ କ୍ଷରିତ ହୋଇଥାଏ, ସେଇ ଶର୍କରା ଦ୍ରବଣ ପ୍ରଭାବରେ ପ୍ରଭାବିତ ହୋଇ ଯେତେବେଳେ ପରାଗରେଣୁଟି ଆସିକି ପରାଗନଳୀର ଗର୍ଭ ବା ଯାହାକୁ ଆମେ କହୁଛେ ଗର୍ଭଶୀର୍ଷ, ପରାଗନଳୀର ଉପର ଭାଗରେ ରହିଛି ଗର୍ଭଶୀର୍ଷ, ସେଇ ଗର୍ଭଶୀର୍ଷ ଉପରେ ଯେତେବେଳେ ପରାଗରେଣୁଟିଏ ପଡ଼େ ସେ ଅଙ୍କୁରିତ ହୁଏ ଏବଂ ଏଇ ପରାଗନଳୀଟି ଆସ୍ତେ ଆସ୍ତେ ଗର୍ଭାଶୟ ଆଡ଼କୁ ଗତି କରେ। ତାହେଲେ ଗର୍ଭାଶୟ ଆଡ଼କୁ କିଭଳି ଗତି କରେ ନା ସେଠି ଏଇ ରାସାୟନିକ ପଦାର୍ଥ ଦ୍ୱାରା ପ୍ରଭାବିତ ହୋଇ। ତାହେଲେ ଏଇ ରାସାୟନିକ ପଦାର୍ଥଟି କ'ଣ? ଇଏ ହେଉଛି ଗୋଟେ ଶର୍କରା ଦ୍ରବଣ ଏବଂ ସେ କ୍ଷେତ୍ରରେ ଆମେ ତାକୁ କହୁ କେମୋଟ୍ରପିଜିମ୍। ତାହେଲେ ପିଲାଏ ବର୍ତ୍ତମାନ ଆମେ ଜାଣିଲେ କେମୋଟ୍ରପିଜିମ୍ କ'ଣ, ଫଟୋଟ୍ରପିଜିମ୍ କ'ଣ। ଫଟୋ ମାନେ ଆଲୋକ, ଆଲୋକ ଦ୍ୱାରା ପ୍ରଭାବିତ ହେଲେ ଆମେ କହିଲେ ଫଟୋଟ୍ରପିଜିମ୍, ଜଳ ଦ୍ୱାରା ପ୍ରଭାବିତ ହେଲେ ଆମେ କହିଲେ ହାଇଡ୍ରୋଟ୍ରପିଜିମ୍, ସେଇଭଳି ରାସାୟନିକ ପଦାର୍ଥ ଦ୍ୱାରା ହେଲେ ଆମେ କହିଲେ କେମୋଟ୍ରପିଜିମ୍ ଏବଂ ସ୍ପର୍ଶ ଦ୍ୱାରା ହେଲେ ଆମେ କହିଲେ ଥିଗ୍ମୋଟ୍ରପିଜିମ୍। ତାହେଲେ ଯେତେବେଳେ ଗୋଟିଏ ଲତାର ଆକର୍ଷିଟିଏ କୌଣସି ଗୋଟେ ତୁମେ ଦେଖିଥିବ ବାରିପଟେ ପିଲା, ତୁମେ ଯେତେବେଳେ ବିଭିନ୍ନ ପ୍ରକାର ପନିପରିବା ଲତା ଜାତୀୟ ଉଦ୍ଭିଦ ବା ଆମେ ଯେଉଁ ଲଗାଉଛେ ଶିମ୍ବ କୁହ ବା ଆମର କଲରା କୁହ, ଜହ୍ନି କୁହ, ଏସବୁ ଗଛରେ ଆମେ ଯେତେବେଳେ ରଞ୍ଜା ଲଗାଉ, ସେଇ ରଞ୍ଜା ଯେତେବେଳେ ପ୍ରଥମେ ଲତାର ଗୋଟେ ଆକର୍ଷି ବାହାରେ ଏବଂ ସେଇ ରଞ୍ଜା ସଂସ୍ପର୍ଶରେ ଆସେ, ସେ ତାର ଚତୁଃପାର୍ଶ୍ୱରେ ଗୁଡ଼େଇ ହେଇଯାଏ ଏବଂ ଗୁଡ଼େଇ ହେଇକରି ସେ ରଞ୍ଜା ଯେଉଁ ଆଡ଼କୁ ଥାଏ ଉଦ୍ଭିଦଟି ସେଇ ଆଡ଼କୁ ଗତି କରେ ଏବଂ ସେ ଛାମୁଡ଼ିଆ ଉପରକୁ ଚାଲି ଯାଇଥାଏ। ତାହେଲେ ଏ କ୍ଷେତ୍ରରେ ଆମେ କହିଲେ ଥିଗ୍ମୋଟ୍ରପିଜମ୍। ତାହେଲେ ଇଏ ମଧ୍ୟ ପ୍ରଭାବିତ କାହା ଦ୍ୱାରା ନା ଉଦ୍ଭିଦର ବୃଦ୍ଧି ସହ ସମ୍ପର୍କିତ ଏବଂ ତା ଛଡ଼ା ଏଇ ଯେଉଁ ରଞ୍ଜା ଯେଉଁ ଦିଗକୁ ଆସିଛି ସେଇ ଦିଗକୁ ଆମର ଉଦ୍ଭିଦଟି ଗତି କରେ, ତାହେଲେ ଦିଗ ସହ ମଧ୍ୟ ସମ୍ପର୍କିତ, ଯାହାକୁ ଆମେ କହିଲେ ଡାଇରେକ୍ସନାଲ। ତାହେଲେ ଏଇଭଳି ଭାବରେ ଉଦ୍ଭିଦରେ ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ବିଭିନ୍ନ ରାସାୟନିକ ପଦ୍ଧତିରେ ବା ବିଭିନ୍ନ ରାସାୟନିକ ପଦାର୍ଥ ଦ୍ୱାରା ହେଇଥାଏ। ଆଚ୍ଛା, ବର୍ତ୍ତମାନ ଆମେ ଭିଡ଼ିଓଟିଏ ଦେଖିବା ବର୍ତ୍ତମାନ ଆଉଥରେ। ତାହେଲେ ଯେଉଁ ଭିଡ଼ିଓଟିରେ ବର୍ତ୍ତମାନ ଆମେ ଜାଣିପାରିବା ଯେ ଉଦ୍ଭିଦର ଗତି କିଭଳି ଭାବରେ ବିଭିନ୍ନ ପ୍ରକାରର ଏଇ ପଦାର୍ଥ ଦ୍ୱାରା ନିୟନ୍ତ୍ରିତ ହେଇଥାଏ, ଯାହାକୁ ଆମେ କହୁଛେ ଉଦ୍ଦୀପକ। ତାହେଲେ ଭିଡ଼ିଓଟି ଦେଖ ପିଲାଏ, ଏଠି ଫୁଲଟିଏ ଫୁଟିଛି। ତାହେଲେ ଇଏ ହେଉଛି ଟ୍ରପିଜିମ୍, ଟ୍ରପିକ୍ ମୁଭମେଣ୍ଟ। ଆଚ୍ଛା, ଇଏ ହେଉଛନ୍ତି ସେଇ ବୈଜ୍ଞାନିକ ଯିଏକି ପ୍ରଥମେ ଏଇ ଟ୍ରପିଜିମ୍ ବିଷୟରେ କିଛି ସୂଚନା ଦେଇଥିଲେ। ତାହେଲେ ଟ୍ରପିଜିମ୍ କ'ଣ? ଏ ଟ୍ରପିଜିମ୍ କହିଲେ ଆମେ ବୁଝିବା ଯେ ଉଦ୍ଦୀପନା ଆସୁଥିବା ଦିଗ ଆଡ଼କୁ କିମ୍ବା ଉଦ୍ଦୀପନା ଆସୁଥିବା ଦିଗ ଠାରୁ ଯଦି ଦୂରେଇ ଯାଏ, ତାହେଲେ ସେ କ୍ଷେତ୍ରରେ ଆମେ ତାକୁ କହୁ ଟ୍ରପିଜିମ୍ ବା ଟ୍ରପିକ୍ ମୁଭମେଣ୍ଟ। ତାହେଲେ ଏଇ ଯେଉଁ ଟ୍ରପିଜିମ୍, ଏ ଟ୍ରପିଜିମ୍ କ'ଣ କ'ଣ କିଭଳି ଭାବରେ ବର୍ତ୍ତମାନ ସେ ବିଷୟରେ ଭିଡ଼ିଓଟି ଆମେ ଟିକେ ଦେଖିବା। ତାହେଲେ ଦେଖ, ତାହେଲେ turns towards or away from stimulus, ତାହେଲେ ଆସୁଥିବା ଉଦ୍ଦୀପନା ଆସୁଥିବା ଦିଗ ଆଡ଼କୁ କିମ୍ବା ଦିଗ ଠାରୁ ଦୂରେଇ ଯାଏ। ତାହେଲେ ଦିଗ ଆଡ଼କୁ ହେଲେ ଆମେ କହୁ ପଜିଟିଭ୍ ଏବଂ ଦୂରକୁ ଗଲେ ଆମେ ତାକୁ କହୁ ନେଗେଟିଭ୍ ଟ୍ରପିଜିମ୍। ଯେ ଏଇ ଯେଉଁ ଟ୍ରପିଜିମ୍, ଏ ଟ୍ରପିଜିମ୍ ବିଭିନ୍ନ ପ୍ରକାରର, ଗୋଟେ ହେଲା ଫଟୋଟ୍ରପିଜିମ୍, ଜିଓଟ୍ରପିଜିମ୍ ଏବଂ ଥିଗ୍ମୋଟ୍ରପିଜିମ୍। ତାହେଲେ ସେଠି ଫଟୋଟ୍ରପିଜିମ୍ କହିଲେ ଆମେ ପଢ଼ିଲେ ଆଲୋକ ଆଡ଼କୁ, ସେଇଭଳି ଜିଓଟ୍ରପିଜିମ୍ କହିଲେ ଆମେ କହିଲେ ପୃଥିବୀ ମାଧ୍ୟାକର୍ଷଣ କେନ୍ଦ୍ର ଆଡ଼କୁ। ଦେଖ ପିଲା, ଏ ଫଟୋଟ୍ରପିଜିମ୍ ଆଲୋକ ଆଡ଼କୁ କିଭଳି ବଙ୍କେଇ ଯାଇଛି। ଫଟୋ ମିନ୍ସ ଲାଇଟ୍, ଆଲୋକ। ତାହେଲେ ଟ୍ରପିଜିମ୍ର ଅର୍ଥ ଟୁ ଟର୍ନ। ସେଇଭଳି ଆଲୋକ ଆଡ଼କୁ ସେ ବଙ୍କେଇ ଯାଉଥିବାରୁ ଆମେ କହିଲେ ଫଟୋଟ୍ରପିଜିମ୍। ତାହେଲେ କାଣ୍ଡଟି କିଭଳି ଆଲୋକ ଆଡ଼କୁ ବଙ୍କେଇ ଯାଏ। ଆଚ୍ଛା, ଏଇଠି ପିଲା ଲକ୍ଷ୍ୟ କର, ଏଠି ଆଲୋକ ଆଡ଼କୁ ସେ କେମିତି କାଣ୍ଡଟି ବଙ୍କେଇ ଯାଉଛି। ତାହେଲେ ସୂର୍ଯ୍ୟମୁଖୀ ଫୁଲ ତୁମେ ଦେଖିଥିବ ପିଲା, ସେ କିଭଳି ସୂର୍ଯ୍ୟ ଆସୁଥିବ, ଆଲୋକ ଯେଉଁ ଆଡ଼କୁ ଆସେ ସେଇ ଆଡ଼କୁ ସେ ବଙ୍କେଇ ଯାଏ। ଦେଖ, ତାହେଲେ ଇଏ ହେଲା ଫଟୋଟ୍ରପିଜିମ୍ର ଗୋଟେ ଉଦାହରଣ, ସୂର୍ଯ୍ୟମୁଖୀ ଫୁଲ। ଆଚ୍ଛା, ନେକ୍ସଟ ଆମେ ଦେଖିବା ଜିଓଟ୍ରପିଜିମ୍। ଏଇ ଜିଓ ମାନେ ହେଉଛି ପୃଥିବୀ ବା ମାଧ୍ୟାକର୍ଷଣ କେନ୍ଦ୍ର। ମାଧ୍ୟାକର୍ଷଣ କେନ୍ଦ୍ର ଆଡ଼କୁ ସେ ଯାଉଥିବାରୁ ଆମେ ତାକୁ କହିଲେ ଜିଓଟ୍ରପିଜିମ୍। ତାହେଲେ ଚେର କ'ଣ କରେ ନା ମାଧ୍ୟାକର୍ଷଣ କେନ୍ଦ୍ର ଆଡ଼କୁ ଗତି କରେ, ତେଣୁ ତାକୁ ଆମେ କହିଲେ ଜିଓଟ୍ରପିଜିମ୍। ଆଚ୍ଛା, ଜିଓ ମାନେ ହେଉଛି ପୃଥିବୀ, ତାହେଲେ ଆକୁ ଆମେ ମଧ୍ୟ ଗ୍ରାଭିଟ୍ରପିଜିମ୍ ବୋଲି ମଧ୍ୟ କହିଥାଉ, କାରଣ ପୃଥିବୀର ମାଧ୍ୟାକର୍ଷଣ କେନ୍ଦ୍ର ଦ୍ୱାରା ଇଏ ପ୍ରଭାବିତ। ଆଚ୍ଛା, ଲକ୍ଷ୍ୟ କର, ଇଏ ହେଉଛି ଗୋଟେ ଉଦ୍ଭିଦ ଏବଂ ଉଦ୍ଭିଦର କାଣ୍ଡଟି କିଭଳି ଭାବରେ ଅଗ୍ରକୁ ଗତି କରୁଛି ଏବଂ ସେଥିରୁ ପତ୍ର ଗୁଡ଼ିଏ ବାହାରୁଛି। ଏବଂ ଇଏ ହେଲା ଦେଖ ପିଲା ପଜିଟିଭ୍ ଟ୍ରପିଜିମ୍। ପଜିଟିଭ୍ ଟ୍ରପିଜିମ୍ ମାନେ ଚେରଟା ଯାଉଛି କୁଆଡ଼େ ନା ମାଧ୍ୟାକର୍ଷଣ କେନ୍ଦ୍ର ଆଡ଼କୁ।
ଏବଂ ନେଗେଟିଭ୍ ଟ୍ରପିଜିମ୍ ହେଲା କାଣ୍ଡଟି ଯାଉଛି ଉପର ଆଡ଼କୁ, ମାନେ କାହାର ନା ପୃଥିବୀର ମାଧ୍ୟାକର୍ଷଣ କେନ୍ଦ୍ର ଠାରୁ କାଣ୍ଡ ଦୂରେଇ ଯାଉଥିବାରୁ ଆମେ କହିଲେ ନେଗେଟିଭ୍ ଟ୍ରପିଜିମ୍। ସେଇଭଳି ମାଧ୍ୟାକର୍ଷଣ କେନ୍ଦ୍ର ଆଡ଼କୁ ଯାଉଥିବାରୁ ଆମେ କହିଲେ ପଜିଟିଭ୍ ଟ୍ରପିଜିମ୍। ସେଇଭଳି ଥିଗ୍ମୋଟ୍ରପିଜିମ୍, ଥିଗ୍ମୋ କହିଲେ ଟଚ୍, ମାନେ ସ୍ପର୍ଶ। ତାହେଲେ ସ୍ପର୍ଶଜନିତ ଉଦ୍ଦୀପନା ଏଠି ପ୍ରକାଶ ପାଇଲା। ପ୍ରକାଶ ପାଇବା ଫଳରେ କିଭଳି ଭାବରେ ଲତାଟିଏ ଗୁଡ଼େଇ ହେଇଯାଏ ଏବଂ ତାକୁ ଆମେ କହୁ ଥିଗ୍ମୋଟ୍ରପିଜିମ୍। ପିଲା ଲକ୍ଷ୍ୟ କର, ଏଠି ଗୋଟେ ଲତା ଜାତୀୟ ଉଦ୍ଭିଦ ଆମେ ଯଦି ଲଗେଇବା, ତାହେଲେ ସ୍ପର୍ଶଜନିତ ଉଦ୍ଦୀପନା ଏଠି ଆମେ ଦେଖିବାକୁ ପାଇବା। ତାହେଲେ ସିଏ କ'ଣ ହୁଏ ନା ଆକର୍ଷି ସାହାଯ୍ୟରେ ସେ ବା ଅନ୍ୟ ଗଛର, ଦେଖ ପିଲା, ଏଠି ଗୋଟେ ଲିସୁଣୀଟାରେ ପଡ଼ିଛି ଏବଂ ଏ ଲିସୁଣୀ ଚତୁଃପାର୍ଶ୍ୱରେ କିଭଳି ଭାବରେ ସେ ଆକର୍ଷି ଗୁଡ଼ିକ ଗୁଡ଼େଇ ହେଇକରି ସେ ଲତାଟି ଉପର ମହଲାକୁ ଚାଲିଯାଇଛି। ତାହେଲେ ଆକୁ ଆମେ କହିଲେ ଥିଗ୍ମୋଟ୍ରପିଜିମ୍। ଆଚ୍ଛା, ଏଠି ବି ଲକ୍ଷ୍ୟ କର ପିଲାଏ, ଏଠି ଅନେକ, ଏଠି ଆମେ ମଧ୍ୟ କ'ଣ କରୁଛେ ନା ଚାରା। ଆଚ୍ଛା, ଏଠି ପିଲାଏ ଆକୁ ଆମେ କହିଲେ, ଦେଖ ପିଲା, ଗୋଟେ ଇଏ ହେଲା ଥିଗ୍ମୋଟ୍ରପିଜିମ୍ର ଆଉ ଗୋଟେ ଉଦାହରଣ ଦେଖିପାରୁଥିବ ଏଠି। ଦେଖ ପିଲା, ଏଠି ଲାଜକୁଳି ଗଛ, ଏଠି ଆମେ କହିଲେ ନାଷ୍ଟିକ୍ ମୁଭମେଣ୍ଟ। ତାହେଲେ ଏଠି ଦିଗ ସହ ସମ୍ପର୍କିତ ନୁହେଁ। ଏଠି ଆମେ ଯେତେବେଳେ ତାକୁ ସ୍ପର୍ଶ କରିଦେଲେ ଏବଂ ଏଇ ସ୍ପର୍ଶ କଲା ମାତ୍ରେ ପତ୍ର ଗୁଡ଼ିକ ବନ୍ଦ ହେଇଗଲା ଏବଂ ଆକୁ ଆମେ କହିଲେ ନାଷ୍ଟିକ୍ ମୁଭମେଣ୍ଟ। ତାହେଲେ ଇଏ ଥିଲା ଉଦ୍ଭିଦରେ ଆମର ଯେଉଁ ବିଭିନ୍ନ ପ୍ରକାର ଗତି ବିଷୟରେ। ଏବଂ ଏଇ ଗତି ହେଉଛି ଆମେ ପଢ଼ିଲେ ଦୁଇ ପ୍ରକାର ଗତି। ଗୋଟିଏ ଗତି ଉଦ୍ଭିଦର ବୃଦ୍ଧି ସହ ସମ୍ପର୍କିତ ଏବଂ ଦିଗ ସହ ସମ୍ପର୍କିତ, ଏବଂ ଆଉ ଗୋଟିଏ ବୃଦ୍ଧି ଆମେ ପଢ଼ିଲେ ଯାହାକି ଉଦ୍ଭିଦର ବୃଦ୍ଧି ସହ ସମ୍ପର୍କିତ ନୁହେଁ। ତେଣୁ ଏଇ ଯେଉଁ ପ୍ରକାର ଗତି, ସେଇ ଗତି କ'ଣ ହୁଏ ନା ବିଭିନ୍ନ ପ୍ରକାର ପରିବେଶରେ ଉଦ୍ଭିଦ ନିଜକୁ ବଞ୍ଚେଇ ରଖିବା ପାଇଁ ଏଇ ଗତି ଗୁଡ଼ିକର ଆବଶ୍ୟକତା ରହିଛି। ଏବଂ ଏଇ ଟ୍ରପିଜିମ୍ ଦ୍ୱାରା ଉଦ୍ଭିଦ କ'ଣ ହୁଏ ନା ବୃଦ୍ଧି ହୁଏ, କିନ୍ତୁ ନାଷ୍ଟିକ୍ ମୁଭମେଣ୍ଟ ଦ୍ୱାରା ଉଦ୍ଭିଦ, ଯେମିତିକି ଆମେ ପଢ଼ିଲେ ଯେ ସିସ୍ମୋନାଷ୍ଟି, ସେଇଭଳି ଆମେ ପଢ଼ିଲେ ଥିଗ୍ମୋନାଷ୍ଟି। ଥିଗ୍ମୋନାଷ୍ଟିରେ କ'ଣ ହୁଏ ନା ସିଏ ହେଉଛି ଗୋଟେ ମାଂସାଶୀ ଉଦ୍ଭିଦ, ଯେଉଁ ଉଦ୍ଭିଦ ଉପରେ ପୋକଟିଏ ବସିଲା ମାତ୍ରେ ସେ କ'ଣ ହୁଏ, ପାଖୁଡ଼ା ଗୁଡ଼ା ବନ୍ଦ ହେଇଯାଏ। ତେଣୁ ଏଇ ପ୍ରକାର ଗତି ତାକୁ ଖାଦ୍ୟ ସଂଗ୍ରହରେ ସାହାଯ୍ୟ କରିଥାଏ। ତାହେଲେ ଏଇଭଳି ଭାବରେ ଉଦ୍ଭିଦ ଶରୀରରେ ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ହୁଏ ଏବଂ ଉଦ୍ଭିଦଟି ଜୀବନ ଧାରଣ କରିବା ସମ୍ଭବପର ହୋଇପାରେ। କିନ୍ତୁ ପ୍ରାଣୀ କ୍ଷେତ୍ରରେ ଏଇ କେବଳ ଯେ ଏଇଭଳି ରାସାୟନିକ ପଦ୍ଧତିରେ ଉଦ୍ଭିଦ ଭଳି ବଞ୍ଚିବା ସମ୍ଭବପର ନୁହେଁ, ଯେହେତୁ ପ୍ରାଣୀ ହେଉଛି ଚଳଚଞ୍ଚଳ ଏବଂ କ୍ରିୟାଶୀଳ। ତେଣୁ ପ୍ରାଣୀ ଶରୀରରେ ଆମେ ଏଇ ଜୈବିକ କ୍ରିୟାର ନିୟନ୍ତ୍ରଣ ପାଇଁ ଏଇ ରାସାୟନିକ ପଦ୍ଧତି ସହ ସ୍ନାୟବିକ ପଦ୍ଧତିର ଆବଶ୍ୟକତା ମଧ୍ୟ ରହିଥାଏ। ତେଣୁ ଉଭୟ ପଦ୍ଧତିରେ ପ୍ରାଣୀମାନେ ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରୁଥିଲା ବେଳେ ଉଦ୍ଭିଦ କେବଳ ରାସାୟନିକ ପଦ୍ଧତିରେ ବିଭିନ୍ନ ହରମୋନ୍ ଦ୍ୱାରା ନିଜର ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରିଥାଏ। ଉଦ୍ଭିଦରେ ଜୈବିକ କ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ କିଭଳି ଭାବରେ ରକ୍ଷା ହୁଏ ସେ ବିଷୟରେ ଆମେ ଅଧ୍ୟୟନ କରୁଥିଲେ। ଏଗୁଡ଼ିକ ମୁଖ୍ୟତଃ ଥିଲା ହରମୋନ୍ ଏବଂ ଏହି ହରମୋନ୍ ଗୁଡ଼ିକ ଉଦ୍ଭିଦର ବିଶେଷ ଅଙ୍ଗରେ କ୍ଷରିତ ହୁଏ ଏବଂ ତାହା ନିମ୍ନାଂଶକୁ ଯାଇ ଯେତେବେଳେ କୋଷ ବିଭାଜନକୁ ତ୍ୱରାନ୍ୱିତ କରେ, ସେତେବେଳେ ଉଦ୍ଭିଦ ଶରୀରରେ ଆମେ ପ୍ରତିକ୍ରିୟା ଦେଖିବାକୁ ପାଉ। କାରଣ ଉଦ୍ଦୀପନାରେ ପ୍ରତିକ୍ରିୟା ପ୍ରକାଶ କରିବା ହେଉଛି ଜୀବର ଗୋଟିଏ ବିଶେଷ ଲକ୍ଷଣ ଏବଂ ଏହା ସାଧାରଣତଃ ଉଦ୍ଭିଦରେ ଥିବା ହରମୋନ୍ ଦ୍ୱାରା ହେଇଥାଏ। ଏବଂ ଏହି ହରମୋନ୍ ଗୁଡ଼ିକ ଉଦ୍ଭିଦ ସମ୍ବନ୍ଧୀୟ ହରମୋନ୍ ହେଇଥିବାରୁ ୟାକୁ ଆମେ କହୁ ଫାଇଟୋ ହରମୋନ୍। ଏବଂ ଏହି ହରମୋନ୍ ଗୁଡ଼ିକ ହେଲା 5 ପ୍ରକାରର: ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଓ ଆବସିସିକ୍ ଅମ୍ଳ। ତାହେଲେ ଅକ୍ସିନ୍, ଜିବରଲିନ୍ ଓ ସାଇଟୋକାଇନିନ୍ ଏ ତିନିଟା ବୃଦ୍ଧି ନିୟନ୍ତ୍ରଣ କରୁଥିଲା ବେଳେ ଏଥିଲିନ୍ ଆଉ ଆବସିସିକ୍ ଅମ୍ଳ ବୃଦ୍ଧିକୁ ହ୍ରାସ କରିଥାଏ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ଅକ୍ସିନ୍ କ'ଣ କାମ କରେ, ଯେ ଅକ୍ସିନ୍ ଉଦ୍ଭିଦରେ ଡରମାନ୍ସି, ଯାହାକୁ ଆମେ କହୁଥିଲେ ଯେମିତି ମଞ୍ଜିଟିଏ, ମଞ୍ଜି ଭିତରେ ଗଜା ହୁଏନି, ମଞ୍ଜିଟା ଥାଏ। ଯେତେବେଳେ ଆମେ ତାକୁ ନେଇକରି ମାଟିରେ ପୋତୁ ଏବଂ ତାକୁ ଯେତେବେଳେ ଜଳ, ଆଲୋକ, ତାପମାତ୍ରା ଇତ୍ୟାଦି ପାଏ, ସେତେବେଳେ ତାର ବ୍ରେକ୍ ଅଫ୍ ଡରମାନ୍ସି ବୋଲି ଆମେ କହୁ। ଅର୍ଥାତ୍ ସେ ମଞ୍ଜିଟା ଅଙ୍କୁରୋଦ୍ଗମ ହୁଏ, ଅର୍ଥାତ୍ ତାର ବୃଦ୍ଧି ଆରମ୍ଭ ହୋଇଥାଏ ଏବଂ ସେ ଗୋଟେ ନୂତନ ଉଦ୍ଭିଦରେ ପରିଣତ ହୁଏ। ତାହେଲେ ଏ ଯେଉଁ ଉଦ୍ଭିଦର ବୃଦ୍ଧିକୁ ବନ୍ଦ କରିବା ଏବଂ ଉଦ୍ଭିଦର ବୃଦ୍ଧିକୁ ତ୍ୱରାନ୍ୱିତ କରିବା, ଏଥିପାଇଁ ଉଦ୍ଭିଦରେ ରହିଛି କିଛି ହରମୋନ୍, ଯାହାକୁ ଆମେ କହିଲେ ଫାଇଟୋ ହରମୋନ୍। ତାହେଲେ ଏଇ ଯେଉଁ ବର୍ତ୍ତମାନ ଆମେ ଅକ୍ସିନ୍ ବିଷୟରେ ପଢ଼ିଲେ, ଏଇ ଅକ୍ସିନ୍ ହେଉଛି ଟ୍ରିପ୍ଟୋଫାନ୍ ନାମକ ଏକ ଆମିନୋ ଅମ୍ଳରୁ ଉତ୍ପତ୍ତି ହୋଇଥାଏ। ସେଇଭଳି ଜିବରଲିନ୍ ମଧ୍ୟ ଆମେ ବିଭିନ୍ନ କୋଷରେ ଦେଖିବାକୁ ପାଇବା। ଆଚ୍ଛା, ସେଇଭଳି ସାଇଟୋକାଇନିନ୍ର କାମ ହେଲା ଯେ କୋଷ ବିଭାଜନକୁ ତ୍ୱରାନ୍ୱିତ କରିବା। ଆଚ୍ଛା, ସେଇଭଳି ଆମେ ଯଦି ଆବସିସିକ୍ ଅମ୍ଳ ଦେଖିବା, ତାହେଲେ ମ୍ୟାଚ୍ୟୁର ସିଡ୍, ଅର୍ଥାତ୍ ଯେଉଁଗୁଡ଼ାକ ପୂର୍ଣ୍ଣାଙ୍ଗ ପ୍ରାପ୍ତ ବା ଯେଉଁ ପାଚିଲା ଫଳ ଆମେ କହୁଛେ, ସେଇ ଫଳରେ ସାଧାରଣତଃ ଏଥିଲିନ୍ ଆଉ ଆବସିସିକ୍ ଅମ୍ଳ ଥାଏ। ଯେଉଁ ଆବସିସିକ୍ ଅମ୍ଳଟି ସାଧାରଣତଃ ଫଳଟାକୁ କ'ଣ କରେ ନା ଗଛରୁ ଝଡ଼େଇ ଦେଇଥାଏ। ଆଚ୍ଛା, ଏଇ ଯେଉଁ ଏଥିଲିନ୍, ସିଏ ହେଉଛି ଗୋଟେ ଗ୍ୟାସ୍ ଏବଂ ଏଇ ଗ୍ୟାସ୍ଟା ମଧ୍ୟ କ'ଣ କରିଥାଏ ନା ଉଦ୍ଭିଦର ବୃଦ୍ଧିକୁ ନିୟନ୍ତ୍ରଣ କରିଥାଏ। ତାହେଲେ ପିଲାଏ, ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଧନ୍ୟବାଦ।